Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare Krishna Hare Krishna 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 Hare Hare, Hare Ram Hare Ram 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 Hare Krishna. ଅବସ୍ଥା ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଭାଗବତଙ୍କର ପଞ୍ଚ ଦିବସ କଥାକୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମେ ଗତକାଲି ଚତୁର୍ଥ ଦିବସର କଥା କହିଥିଲେ, କିଭଳି ଭାବରେ ଭଗବାନ ଆବିର୍ଭାବ ହେଇଥିଲେ। ଭଗବାନ ଯେଉଁ କହିଥିଲେ ସତ୍ୟବ୍ରତଂ, ତାଙ୍କର ବ୍ରତ ହେଉଛି ସତ୍ୟ। ସତ୍ୟକୁ ସତ୍ୟରେ ପରିଣତ କରିବା ପାଇଁ ଭଗବାନ ଆସିଲେ। ତେଣୁ ସେ ଯେଉଁ ଆସିଲେ ଭଗବାନ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, ଜନ୍ମାଷ୍ଟମୀ ଆଗକୁ ଆସନ୍ତା 19 ତାରିଖ ଆମେ ପାଳନ କରିବା। ତେଣୁ ଏଇଭଳି ଭାବରେ ଆଜି ମଧ୍ୟ କୋଉଠି ଭଗବାନଙ୍କର ଆବିର୍ଭାବ ତିଥି ହେଉଥିବ। ତେଣୁ ଆଜି ଆମେ ଏଇ ଭଗବାନଙ୍କ ଆବିର୍ଭାବ ତିଥି ପାଳନ କରୁଛେ। ଆବିର୍ଭାବ କଂସର ବନ୍ଦିଶାଳାରେ ହେଇଥିଲା। ତେଣୁ ଆମେ କହିଥିଲେ କିଭଳି ଭାବରେ ଅଦ୍ଭୁତମ ବାଳକମ ଏ ବିଷୟରେ କହିଥିଲେ। ତେଣୁ ସେଇଠି ବର୍ତ୍ତମାନ କହୁଛନ୍ତି ବସୁଦେବ ଭଗବାନ ରୂପକୁ ଦର୍ଶନ କରୁଥିଲେ। କିଭଳି ରୂପ ହେଇଛି ଆମେ ଗତକାଲି ଆଲୋଚନା କରିଥିଲେ। ତେଣୁ ଏଇଭଳି ଭାବରେ ଭଗବାନ ବିଷ୍ଣୁ ରୂପରେ ଯେଉଁ ଆବିର୍ଭାବ ହେଇଥିଲେ, ସିଏ କହୁଛନ୍ତି ତାଙ୍କ ବସୁଦେବ ସ୍ତୁତି କରିସାରିଲା ପରେ, ଦେବକୀ ସ୍ତୁତି କଲେ ସରିଲା ପରେ ଭଗବାନ କହୁଛନ୍ତି ତାଙ୍କୁ, ତମେବ ପୂର୍ବେ ସର୍ଗେ ଭୂ ପୃଶ୍ନି ସ୍ୱୟଂ ଭୁବେ ସତୀ ତଦାୟଂ ସୁତପା ନାମ ପ୍ରଜାପତି ରକଳମସ। ତେଣୁ ମାଙ୍କୁ କହୁ, ମା ମଧ୍ୟ ସ୍ତୁତି କରିସାରିଲା ପରେ ଭଗବାନ କହୁଛନ୍ତି, ଇଏ ହେଉଛି ତମେବ, ତମେ ହିଁ ପୂର୍ବ ସ୍ୱର୍ଗେ ଭୂ, ଯେତେବେଳେ ସ୍ୱୟଂଭୂ ସମୟରେ ତମେ ଥିଲ ପୃଶ୍ନି ଏବଂ ପିତା ଥିଲେ ସୁତପା, ସେଇ ସମୟରେ 12,000 ବର୍ଷ ଧରି ତପସ୍ୟା କରିଥିଲ। ତପସ୍ୟା କଲା ପରେ ମୁଁ ତମକୁ ଏଇ ରୂପରେ ଆବିର୍ଭାବ ହେଇଥିଲି ତମ ପାଖରେ। ତେଣୁ ତମେ ଯଦି ଭୟ କରୁଛ, ମା କହିଥିଲେ ତମେ ଏଇ ରୂପକୁ ଧାରଣ କର ନାହିଁ, ତମେ ସାମାନ୍ୟ ଶିଶୁ ରୂପରେ ପରିଣତ ହେଇଯାଅ, ଏଇଭଳି ଭାବରେ କହିଥିଲେ। ଭଗବାନ ରାମଚନ୍ଦ୍ରଙ୍କ ଲୀଳାରେ ମଧ୍ୟ ସେ କଥା କହିଥିଲେ, ମା କୌଶଲ୍ୟା ମଧ୍ୟ ସେ କଥା କହିଥିଲେ। ତେଣୁ ଭଗବାନ ସାମାନ୍ୟ ବାଳକ ହେବା ପୂର୍ବରୁ ବା ମନୁଷ୍ୟ ଶିଶୁ ହେବା ପୂର୍ବରୁ କହିଲେ, ଯଦି ତମେ ଭୟ କରୁଛ କଂସକୁ, ତାହେଲେ ମତେ ନେଇକରି ନନ୍ଦାଳରେ ଛାଡ଼ିକିରି ଆସ ଏବଂ ସେଇଠି ତାଙ୍କର କନ୍ୟାକୁ ଆଣିକିରି ଆସିବ, ଏଇଭଳି ଭାବରେ କହିଥିଲେ। ତେଣୁ ତାପରେ ଭଗବାନ ମନୁଷ୍ୟ ବାଳକ ହେଇଗଲେ। ତେଣୁ ମନୁଷ୍ୟ ବାଳକ ଯେତେବେଳେ ହେଇଗଲେ, ସେତେବେଳେ କଣ ହେଲା ନା ଭଗବାନ ବସୁଦେବ ବନ୍ଦିଶାଳାରେ ଥିଲେ। ତେଣୁ ବସୁଦେବଙ୍କର ପାଦରେ ଜଞ୍ଜିର ଲାଗିଥିଲା। କିନ୍ତୁ ଯାହା ହଉ, ସେ ଯେତେବେଳେ ପୁତ୍ରକୁ ଧାରଣ କଲେ, ସେତେବେଳେ ତାଙ୍କର ଜଞ୍ଜିର ଖୋଲିଗଲା। କିଭଳି ଖୋଲିଗଲା ସେଟା ବର୍ଣ୍ଣନା କରାଯାଇଛି, ଯେଭଳି ରବି ଆକାଶ ସୂର୍ଯ୍ୟଙ୍କର ଉଦୟରେ ଯେଭଳି ଭାବରେ ଅନ୍ଧକାର ଦୂର ହେଇଯାଏ, ସେଇଭଳି ଭାବରେ ଉଠିଗଲା। ଏବଂ କଂସ ବହୁତ ପ୍ରକାର କଡ଼ା ପ୍ରହରୀ ନିଯୁକ୍ତ କରିଥିଲା, କିନ୍ତୁ ସମସ୍ତେ ନିଦ୍ରାଭିଭୂତ ହେଇଗଲେ। ଏମିତିକି ଆମର ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, କୁକୁର ବିଲେଇ ମଧ୍ୟ ଶୋଇପଡ଼ିଲେ ମାୟାଦେବୀଙ୍କର ବ୍ୟବସ୍ଥାରେ। ତେଣୁ ଭଗବାନଙ୍କୁ ନେଇକରି ଗଲେ। ବହୁତ ବର୍ଷା ହେଉଛନ୍ତି, ମେଘ ଗର୍ଜନ ହେଉଛି, ଆମେ ଏସବୁ ଆଲୋଚନା ଏତେ କରିପାରିବା ନାହିଁ। ତେଣୁ ଏଇଭଳି ଭାବରେ ଯମୁନା ନଦୀକୁ ପାର, ଯମୁନା ନଦୀରେ ବଢ଼ି ଆସିଯାଇଛି ଯମୁନା ନଦୀ, ତାଙ୍କୁ ସ୍ଥାନ ପ୍ରଦାନ କଲେ। ଯେଉଁଭଳି ଭାବରେ ଭଗବାନ ରାମଚନ୍ଦ୍ର ଲୀଳାରେ ସିନ୍ଧୁ ରାମ ଭଗବାନ ରାମଚନ୍ଦ୍ରଙ୍କୁ ସ୍ଥାନ ପ୍ରଦାନ କରିଥିଲେ, ସେଇଭଳି ଭାବରେ ସେ ତାଙ୍କୁ ସ୍ଥାନ ପ୍ରଦାନ କଲେ। ସେଇଭଳି ଯାଇକରି ଗୋକୁଳରେ, ସେତେବେଳେ ନନ୍ଦ ମହାରାଜ ଗୋକୁଳରେ ଥିଲେ। ଗୋକୁଳରେ ମହାବନରେ ତାଙ୍କୁ ରଖିକିରି ଯଶୋଦା ସେଠି ମଧ୍ୟ ସମସ୍ତେ ଶୟନ କରିଥିଲେ ଏବଂ ତାଙ୍କୁ ରଖିକିରି ସେଠି ଯଦିଓ ପ୍ରକୃତରେ ଯଶୋଦାଙ୍କର ଦୁଇଟି ଯାଆଁଳା ସନ୍ତାନ ଜାତ ହେଇଥିଲେ, ଜଣେ ପୁତ୍ର ଏବଂ ଜଣେ କନ୍ୟା, କିନ୍ତୁ ସେ କେବଳ କନ୍ୟାକୁ ଦେଖିଲେ, ପୁତ୍ରକୁ ଦେଖିପାରିଲେ ନାହିଁ। ତେଣୁ ସେ ପୁତ୍ରକୁ ସେଠି ରଖିକିରି ସେ କନ୍ୟାକୁ ଆଣିକି ଆସିଲେ। ଏବଂ ଆଚାର୍ଯ୍ୟମାନେ କହନ୍ତି, ଏ ଦୁଇ ପୁତ୍ର ମିଶିକିରି ଏକ ହେଇକିରି ଲୀଳା, ଭଗବାନଙ୍କ ଲୀଳା ଏଇଭଳି ଦିବ୍ୟ ଲୀଳା।
ଭଗବାନ ଲୀଳା ଚାଲିଥିଲା। ତେଣୁ ଏଠିକି ଆସିକିରି ଯେତେବେଳେ ପ୍ରବେଶ କରିଗଲେ ବନ୍ଦିଶାଳାରେ, ସେତେବେଳେ ପୁଣି ପୂର୍ବବତ ସେ ବନ୍ଦୀ ହେଇଗଲେ ଏବଂ କନ୍ୟାର କ୍ରନ୍ଦନ ଶୁଭିଲା, ଶବ୍ଦ ଶୁଭିଲା। ପ୍ରହରୀମାନେ ଜାଗ୍ରତ ହେଇଗଲେ, ସାଙ୍ଗେ ସାଙ୍ଗେ କଂସକୁ ଖବର ଦେଲେ। କଂସ ବହୁତ ପ୍ରକାର ଘୋଷଣା କରିଥିଲା, ଆଜି ଅଷ୍ଟମ ସନ୍ତାନ, ଅଷ୍ଟମ ଗର୍ଭ ଯେତେବେଳେ ଆସି ସନ୍ତାନ ଯାହା ଦେବେ, ଯିଏ ମୋତେ ଖବର ଦେବ ମୁଁ ତାକୁ ବହୁତ ପୁରସ୍କାର ଦେବି। ତେଣୁ ସମସ୍ତେ ଧାଉଁଛନ୍ତି କହିବା ପାଇଁ କଂସକୁ। ତେଣୁ କଂସ ଯେତେବେଳେ ଶୁଣିଲା ଅଷ୍ଟମ ଗର୍ଭ ଆସିଯାଇଛି, ତେଣୁ ପାଖାପାଖି 8 ବର୍ଷ କାଳ ସେ ପ୍ରତୀକ୍ଷା କରି ରହିଥିଲା କେବେ ସେ ସନ୍ତାନ ଆସିବ। ତେଣୁ ସେ ଧାଇଁ ଧାଇଁକିରି ଆସିଲା। ଆଉ ପୂର୍ବରୁ ଆମେ କହିଛେ କିଭଳି ଭାବରେ ବର୍ଷା ହେଉଥିଲା। ତେଣୁ ସିଏ ଆଚାର୍ଯ୍ୟମାନେ କହନ୍ତି, କଂସ ଯେତେବେଳେ ଆସିଲା ବନ୍ଦିଶାଳାକୁ, ସେତେବେଳେ ମୁଖ୍ୟ ରାସ୍ତାରେ ନ ଆସିକିରି ସର୍ଟକଟ ରାସ୍ତାରେ ଆସୁଥିଲା। ବର୍ଷା ହେଇକିରି ତା ଗୋଡ଼ ଖସିକିରି କେତେ ଥର ପଡ଼ିଛି ସେ। ଯାଇ ପହଞ୍ଚିଗଲା ଦେବୀଙ୍କ ପାଖରେ। ସେ କନ୍ଦନ ଦେବୀକୁ ଦେଖି, ଦେବୀ କଂସକୁ ଦେଖିକିରି ପୁଣି ଭୟ କରିବା ପାଇଁ ଆରମ୍ଭ କଲେ। ଯାହା ହଉ, ଏଇଭଳି ଭାବରେ କନ୍ୟାକୁ ହତ୍ୟା କରିବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ସେତେବେଳେ କନ୍ୟା ଚାଲି ହେଉ ଦୁର୍ଗା ଦେବୀ। ଦୁର୍ଗା ଦେବୀ ଏସବୁ କଥା ସେ କହିଲେ, ତୋର ଶତ୍ରୁ ଅନ୍ୟ ସ୍ଥାନରେ ଜନ୍ମ ନେଇଛି, ତେଣୁ ତୁ ଏସବୁ ଯୋଉ ଅତ୍ୟାଚାର କରୁଛୁ ସେଟା ବନ୍ଦ କର। ତେଣୁ କଂସ ସାଙ୍ଗେ ସାଙ୍ଗେ ଯାଇକିରି ଯାଇଥିଲା ତ ସେଇଠିକି, ତାପରେ ଯାଇକିରି ଦେବକୀ ଏବଂ ବସୁଦେବଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ମୁଁ ଜାଣିପାରିଲି ନାହିଁ, ମୋର ଭୁଲ ହେଇଯାଇଛି, ଏଭଳି ଭାବରେ କହିକି କ୍ଷମା ପ୍ରାର୍ଥନା କଲେ। ତାଙ୍କୁ ବନ୍ଦିଶାଳାରୁ ଉଦ୍ଧାର କଲେ। ବନ୍ଦିଶାଳା ତାଙ୍କ ଗୃହକୁ ଛାଡ଼ି, ମାନେ ମୁକ୍ତ କରିକି ଗୃହକୁ ପ୍ରେରଣ କଲେ। ତେଣୁ ଏଠି ଭଗବାନ ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଭଗବାନ ନନ୍ଦ ଉତ୍ସବ। ତତ ଆରଭ୍ୟ ନନ୍ଦସ୍ୟ ବ୍ରଜ ସର୍ବ ସମୃଦ୍ଧିମାନ ହରେ ନିବାସାତ୍ମଗୁଣୈ ରମା କ୍ରୀଡ଼ନ ଅଭୁନରୂପ। ନନ୍ଦ ମହାରାଜଙ୍କର ନନ୍ଦ ନନ୍ଦନ ନନ୍ଦ କେ ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି। ବହୁତ ସୁନ୍ଦର ଭାବରେ ନନ୍ଦ ଉତ୍ସବ ପାଳନ କରାଗଲା। ଗୋପୀ ଗୋପୀମାନେ ସବୁ ବହୁତ ପ୍ରକାର ଆନନ୍ଦ ଉତ୍ସବ କଲେ। ଏଇଭଳି ଭାବରେ ନନ୍ଦ ମହାରାଜ ସବୁ ଦାନ ସବୁ କଲେ। ଏସବୁ ଶୁଣିକିରି ମାନେ ଯଦି 60,000 ମୁନିରୁ ଉପସ୍ଥିତ ରହିଛନ୍ତି, ଶୁକଦେବ ଗୋସ୍ୱାମୀ ଯେତେବେଳେ କହୁଥିଲେ ଏବଂ ଯେତେବେଳେ ମଧ୍ୟ ସୂତ ଗୋସ୍ୱାମୀ କହୁଥିଲେ, 88,000 ଋଷି ଶ୍ରବଣ କରୁଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଡାଉଟ୍ ଆସିବ, ଏ ନନ୍ଦ ମହାରାଜ ଜଣେ ବୈଶ୍ୟ ହେଇକିରି ଏତେ ଧନ କୋଉଠୁ ଆଣିଲେ? ଖାଲି ପର୍ବତ ପରିମାଣ ତିଳ ଦାନ କଲେ, ତା ଦେହରେ ସବୁ ସୁବର୍ଣ୍ଣକୁ ସୁବର୍ଣ୍ଣ ଚାଦର ଦେଇକିରି ବହୁତ ପ୍ରକାର ଗାଭୀ ପ୍ରଦାନ କଲେ। ସମସ୍ତଙ୍କ ଗାଭୀରେ ମଧ୍ୟ ସବୁ ଅଳଙ୍କାର ସବୁ ଥିଲା। ଏସବୁ ସବୁ ଯୋଉ ବର୍ଣ୍ଣନା କରାଯାଇଛି, ବହୁତ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି ଦଶମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ। ତେଣୁ ଜଣଙ୍କର ଡାଉଟ୍ ଆସିବ, ମନରେ ସନ୍ଦେହ ଆସିବ, ଏଇଭଳି ଭାବରେ କ'ଣ ତାଙ୍କର ଧନ ଥିଲା ନା କାହିଁ ନଥିବ? ଶୁକଦେବ ଗୋସ୍ୱାମୀ ସେଇ ଡାଉଟକୁ ଦୂର କରିବା ପାଇଁ, ସେ ସନ୍ଦେହକୁ ଦୂର କରିବା ପାଇଁ ଏ ଶ୍ଲୋକଟି କହୁଛନ୍ତି। ତଥା ଆରଭ୍ୟ ନନ୍ଦସ୍ୟ ବ୍ରଜ ସର୍ବ ସମୃଦ୍ଧିମାନ। ନନ୍ଦଙ୍କର ଆସିଗଲା, ବ୍ରଜରେ ସବୁ କିଛି ସମୃଦ୍ଧି ଆସିଗଲା। କେମିତି ଆସିଲା ନା ହରେର ନିବାସ ଆତ୍ମ ଗୁଣେଇ। ଭଗବାନ ହରି ହରି ସେ ସମସ୍ତଙ୍କ ମନକୁ ହରଣ କରିବେ, ସେ ରହୁଛନ୍ତି ନିଜ ଶକ୍ତିରେ ଆତ୍ମଗୁଣେଇ। ରମା କ୍ରୀଡ଼ନ ଅଭୁନ ରୂପ। ରମା କହିଲେ ଲକ୍ଷ୍ମୀ ଦେବୀ, ଯିଏକି ବୈକୁଣ୍ଠରେ ପୂଜିତା ହୁଅନ୍ତି, ସିଏ ଆଜି ବୈକୁଣ୍ଠ ବୃନ୍ଦାବନବାସୀ ମାନଙ୍କୁ ପୂଜା କରୁଛନ୍ତି। ରମା କ୍ରୀଡ଼ନ ଅଭୁନ ରୂପ। ତେଣୁ ଏଇଭଳି ଭାବରେ ଯାଇକରି ନନ୍ଦ ମହାରାଜ ଚାଲିଗଲେ କର ପ୍ରଦାନ କରିବା ପାଇଁ ମଥୁରାକୁ, କଂସକୁ କର ପ୍ରଦାନ କରିବା ପାଇଁ ଚାଲିଗଲେ। ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଏ ପୁତନା ଲୀଳା। ଭଗବାନ ଷଷ୍ଠ ଦିବସର ଲୀଳାକୁ ଆରମ୍ଭ କରିଛନ୍ତି ଶୁକଦେବ ଗୋସ୍ୱାମୀ। ଭଗବାନ ଲୀଳାକୁ ବୃନ୍ଦାବନ ଲୀଳା, ମଥୁରା ଲୀଳା ଏବଂ ଦ୍ୱାରକା ଲୀଳା 90ଟି ଅଧ୍ୟାୟରେ ବର୍ଣ୍ଣନା କରାଯିବ। ତେଣୁ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯିବ ପୁତନା ଆସିଲେ। ଆମେ ଦେଖିବା ଭଗବାନ ରାମଚନ୍ଦ୍ରଙ୍କ ଲୀଳାରେ ଭଗବାନ ପ୍ରଥମେ ବଦ୍ଧ କରିଥିଲେ, ତାଡ଼କାକୁ ବଦ୍ଧ କରିଥିଲେ ଜଣେ ସ୍ତ୍ରୀକୁ। ତେଣୁ ଏଠି ମଧ୍ୟ ଭଗବାନ କୃଷ୍ଣ ମଧ୍ୟ ସେଇଭଳି ଭାବରେ ପୁତନାକୁ ବଦ୍ଧ କରିଛନ୍ତି, ଜଣେ ସ୍ତ୍ରୀକୁ ବଦ୍ଧ କରିଛନ୍ତି। ଆଚାର୍ଯ୍ୟମାନେ ଆର ସବୁ ବିଭିନ୍ନ ପ୍ରକାର ତାତ୍ପର୍ଯ୍ୟ କହିଛନ୍ତି, କିନ୍ତୁ ଆମେ ଗୋଟିଏ ଶ୍ଲୋକ କହିବା। ଆମେ ପ୍ରଥମେ କହିଥିଲେ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 23 ଶ୍ଲୋକରେ ଉଦ୍ଧବ କହିଥିଲେ କିଭଳି କଂ ବା ଦୟାଳୁ, ଆଉ କିଏ ଦୟାଳୁ ବ୍ୟକ୍ତି ଅଛନ୍ତି ଯିଏ ପୁତନାକୁ ମାଙ୍କର ସ୍ଥାନ ଗତି ପ୍ରଦାନ କରିଥିଲେ? ଆଉ କିଏ ଦୟାଳୁ ବ୍ୟକ୍ତି ଅଛନ୍ତି ଯାହାଙ୍କର ଶରଣରେ ଆମେ ଯିବା? ତେଣୁ ଏଠି ମଧ୍ୟ ଶୁକଦେବ ଗୋସ୍ୱାମୀ ଗୋଟିଏ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ପୁତନା ଉଦ୍ଧାର ଲୀଳାଟିକୁ। ତେଣୁ ସେ କହୁଛନ୍ତି, ପୁତନା ଲୋକବାଳାଗ୍ନି ରାକ୍ଷସୀ ରୁଧିରାସନା ଜିଘାଂସେ ହରେ ସ୍ତନଂ ଦତ୍ତ୍ୱା ବସଦ୍ଗତିଂ କିଂ ପୁନଃ ଶ୍ରଦ୍ଧୟା ଭକ୍ତ୍ୟା କୃଷ୍ଣାୟ ପରମାତ୍ମନେ ଯଚ୍ଛନ୍ ପ୍ରିୟତମଂ କିଂ ନୁ ରକ୍ତା ତନ୍ମାତରଂ ଯଥା। ପୁତନାର କେତେ ପ୍ରକାର ଅସୁବିଧା ଥିଲା। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି, ଯେଷାଂ ତୁ ଅନ୍ତର୍ଗତ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତ ଭଜନ୍ତେ ମାଂ ଦୃଢ଼ବ୍ରତା। ମୋର ଯାହାଙ୍କର ପାପ କର୍ମ ଶେଷ ହେଇଯାଇଛି, ପୁଣ୍ୟକର୍ମ ଆରମ୍ଭ ହେଇଛି, ସେମାନେ ମୋର ଦୃଢ଼ ଭାବରେ ଭଜନ କରିବେ। କିନ୍ତୁ ଇଏ ବଡ଼ ପାପୀ ପୁତନା, ଲୋକ ବାଳାଗ୍ନି, ପିତା କଣ ଛୋଟ ପିଲାଙ୍କୁ ସବୁ ତ୍ୟାଗ, ବାଳାଗ୍ନି ଏବଂ ରାକ୍ଷସୀ, ସେ ରାକ୍ଷସୀ କୂଳରେ ଜାତ ହେଇଥିଲା। ରୁଧିରାସନା, ତାହାର ଖାଦ୍ୟ କଣ ଥିଲା? ବ୍ଲଡ ପାନ କରୁଥିଲା, ରୁଧିର ଆସନା, ସେ ରୁଧିର ପାନ କରୁଥିଲା। ଏବଂ ଭଗବାନ ପାଖକୁ ଯୋଉ ଆସିଥିଲା, ଭଗବାନଙ୍କୁ ବହୁତ ଭଲ ଉଦ୍ଦେଶ୍ୟରେ ଆସିଥିଲା ଜାନୁ, ଜିଘାଂସ ଭଗବାନଙ୍କୁ ହତ୍ୟା କରିବା ପାଇଁ ଆସିଥିଲା। କିନ୍ତୁ ସ୍ତନଂ ଦତ୍ତ୍ୱା ସଦ୍ଗତି, କିନ୍ତୁ ମାଙ୍କର ରୋଲ ନେଲା, ଅଭିନୟ କଲା, ସେତିକିରେ ସେଇଟା ତାର ବଡ଼ ଯୋଗ୍ୟତା ହେଇଗଲା। ତେଣୁ ଆମ ପ୍ରଭୁପାଦ ମହାରାଜ କହନ୍ତି, Lord accepts the least qualification of living being and awards him the highest award. ସାମାନ୍ୟ କିଛି ଆଜି ଯଦି ଭଗବାନ ପାଇଁ ଆମେ କରିଛେ, ଭଗବାନ ଆମକୁ ବହୁ ପରିମାଣରେ ତାର ପୁରସ୍କାର ଦେବେ। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ଭଗବାନ ମଧ୍ୟ ସେ କଥା କହିଛନ୍ତି, ସ୍ୱଳ୍ପମପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟା। ଅତି ଅଳ୍ପ ଜଣେ ଯଦି କଲେ ମଧ୍ୟ ସେଇଟା ତାକୁ ବହୁତ ବଡ଼ ଭୟରୁ ମୁକ୍ତ କରିବ, ତ୍ରାୟତେ ମହତ ଭୟା। ତେଣୁ ତାଙ୍କୁ ମାଙ୍କ ସ୍ଥାନ ଦେଇଥିଲେ। ବହୁତ ବଡ଼ ପ୍ରସଙ୍ଗ ରହିଛି, ବିସ୍ତାର ପ୍ରସଙ୍ଗ, ଆମେ ଏତେ କହିପାରିବା ନାହିଁ। ତେଣୁ ଏଣେ ଯେତେବେଳେ ନନ୍ଦ ମହାରାଜ ଟ୍ୟାକ୍ସ ଦେଇକି ବସୁଦେବଙ୍କ ସହିତ ଦେଖା ହେଇଛି ସେଠି ମଥୁରାରେ, ତାପରେ ବସୁଦେବ କହିଛନ୍ତି ତମେ ଶୀଘ୍ର ଯାଅ, ଏଠୁ ରୁହ ନା, କାହିଁକିନା ତେଣେ ଗୋକୁଳରେ ମହାବନରେ ବହୁତ ଉତ୍ପାତ ହବ। କାରଣ ସେ ଜାଣିଛନ୍ତି ମିଟିଂ ସବୁ ହେଇଥିଲା, କଂସ ମିଟିଂ କରିଥିଲା, ପିଲାମାନଙ୍କୁ ସବୁ ହତ୍ୟା କରିବା ପାଇଁ ସବୁ ବ୍ୟବସ୍ଥା କରିଥିଲା। ତେଣୁ କଂସ ଯେତେବେଳେ ନନ୍ଦ ମହାରାଜ ଆସି ଦେଖିଲେ ବିରାଟ ବଡ଼ 6 କୋଷ, 6 କୋଷର ତାର ଥିଲା ଆକାର, ପୁତନା ଏତେ ବଡ଼ ବିରାଟ ଆକାର ଥିଲା। ତେଣୁ ତାକୁ କାଟି କାଟିକିରି ତାକୁ ସବୁ ଜଳଉଥିଲେ, ଦାହ କରୁଥିଲେ ଏବଂ ସେଇଠୁ ବାହାରୁଥିଲା ଅଗୁରୁ ସୁଗନ୍ଧି ଆସୁଥିଲା। ନନ୍ଦ ମହାରାଜ ଏବଂ ଅନ୍ୟ ବୃନ୍ଦାବନବାସୀମାନେ ଚିନ୍ତା କରୁଛନ୍ତି, ଅଗୁରୁ ସୁଗନ୍ଧି କୋଉଠୁ ଆସୁଛି? ସୁତଳ ଲୋକରୁ ବଳି ମହାରାଜ ପୂଜା କରୁଛନ୍ତି ସେଇଠୁ ଆସୁଛି ନା ସ୍ୱର୍ଗ ଲୋକରୁ ଇନ୍ଦ୍ର ପୂଜା କରୁଛନ୍ତି ଭଗବାନ? ଇନ୍ଦ୍ର ମଧ୍ୟ ସେମାନେ ସମସ୍ତେ ଭଗବାନ ପୂଜା କରୁଛନ୍ତି। ତେଣୁ ଯେଉଁମାନେ ବିଜ୍ଞ ବ୍ୟକ୍ତି ସେମାନେ ଭଗବାନଙ୍କ ଆରାଧନା କରନ୍ତି, ଯେଉଁମାନେ ମୂର୍ଖ ବ୍ୟକ୍ତି ସେମାନେ ଭଗବାନଙ୍କ ଆରାଧନା କରନ୍ତି ନାହିଁ, ସେମାନେ କହନ୍ତି ଭଗବାନ ନାହାନ୍ତି। ତେଣୁ ଯାହା ହଉ, ଏଇଭଳି ଭାବରେ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରି ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଉଛି, ପରୀକ୍ଷିତ ମହାରାଜ ଭଗବାନଙ୍କ ଲୀଳାକୁ ବହୁତ ପାନ କରୁଛନ୍ତି, କର୍ଣ୍ଣ ମାଧ୍ୟମରେ ପାନ କରୁଛନ୍ତି। ତେଣୁ ସେ କହୁଛନ୍ତି, ଗୋଟେ ଶ୍ଲୋକ କହିଛନ୍ତି ଯେ ଯତ୍ ଶୃଣନ୍ତାଙ୍ଗ ପ୍ରୀତି ୟରତି ବିତୃଷ୍ଣା। ଭଗବାନ କଥା ଶୁଣିଲେ କଣ ହଉଛି, କଣ କଣ ଫଳ ତାର ରହିଛି ନା, ଆମର ଯୋଉ ଭୌତିକ ତୃଷ୍ଣା ରହିଛି ସେ ନଷ୍ଟ ହେଇଯିବ। ଏବଂ ସତ୍ୱଚଙ୍ଗ ଶୁଦ୍ଧତି ପ୍ରଚିରଣ ପୁଂସା, ଆମର ହୃଦୟ ଶୁଦ୍ଧ ହେବ ଖୁବ ଶୀଘ୍ର। ଏବଂ ଭକ୍ତି ହରଉ ତଦ୍ ଭକ୍ତେଷୁ ସଖ୍ୟମ, ଭଗବାନ ପ୍ରତି, ହରିଙ୍କ ପ୍ରତି ଭକ୍ତି ଆସିବ, ତାଙ୍କର ଭକ୍ତମାନଙ୍କ ପ୍ରତି ଆମର ସଖ୍ୟ ଆସିବ। ତଦେବ ହାରଂ ପଦମନ୍ୟସ ଚେତ, ତେଣୁ ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କରନ୍ତୁ ପଦମନ୍ୟସ ଚେତ। ଏଇଭଳି ଭାବରେ ଭଗବାନଙ୍କର କେତୋଟି ମୁଖ୍ୟ ଲୀଳାକୁ ସେ ବର୍ଣ୍ଣନା କରିଛନ୍ତି। 11 ବର୍ଷର ଲୀଳା, ବୃନ୍ଦାବନ ଲୀଳାକୁ ଯଦି ବର୍ଣ୍ଣନା କରାଯିବ 11 ବର୍ଷ ଲାଗିବ। ତେଣୁ 11 ବର୍ଷରେ ଲାଗିଗଲେ ଯେ ଭଗବାନଙ୍କ ଲୀଳା ସରିଯିବ ତା ନୁହଁ। ଗୋଟିଏ ଗୋଟିଏ ଲୀଳା କୋଟି କୋଟି ବର୍ଷର ଲୀଳା। ଯେମିତି ଆମର ଶୁଣିବା ଏଇ ଆସିବ ବୃନ୍ଦାବନ ଲୀଳାରେ ସବୁଠାରୁ ଶ୍ରେଷ୍ଠ ଲୀଳା ହେଉଛି ଜୟ ଜୟ ଜଳରସ ସର୍ବରସ ସାର ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର, ଏ ରାସ ଲୀଳା। ଏ ବ୍ରହ୍ମାଙ୍କର ଗୋଟେ ରାତ୍ରି ମିଶି ଯାଇଥିଲା ଏଇ ଯୋଉ ଶରଦ ପୂର୍ଣ୍ଣିମା ରାତ୍ରିରେ ଯୋଉ ହେଇଥିଲା ଲୀଳାଟି, ଆମେ ଏଇଟା ବର୍ଣ୍ଣନା କରାଯିବ 29ରୁ 33, ଏ 5ଟି ଅଧ୍ୟାୟ ରାସ ଲୀଳା, ଏଇ ଭାଗବତ ପ୍ରାଣ। ତେଣୁ ଭଗବାନ ଯେତେବେଳେ 3 ମାସର ହେଇଥିଲେ ସେ ଶକଟାସୁରକୁ ଉଦ୍ଧାର କରିଥିଲେ, ତ୍ରୈମାସିକା ଶକଟା ଅପାବୃତା।
ଏବଂ ଭଗବାନ ଯେତେବେଳେ 1 ବର୍ଷର ହେଇଥିଲେ, ତୃଣାବର୍ତ୍ତକୁ ଉଦ୍ଧାର କରିଥିଲେ। ଭଗବାନ ଯାଇକରି ସ୍ୱର୍ଗ ଲୋକରେ ଯାଇକି ବୁଲିକି ପଳେଇ ଆସିଲେ ଏବଂ ଦେବତାମାନଙ୍କୁ ଦର୍ଶନ ଦେଲେ। ଏଇସବୁ ଲୀଳା ରହିଛି। ତେଣୁ ଛୋଟ ପିଲା ଦିନଠୁ ଆରମ୍ଭ କରି ଭଗବାନ ଲୀଳାକୁ ବର୍ଣ୍ଣନା କରାଯାଏ। ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭଗବାନଙ୍କ ନାମକରଣ ହେଇଛି। ଭଗବାନ ଯେତେବେଳେ 3 ମାସର ହେଇଥିଲେ, ତାଙ୍କର ନାମକରଣ ହେଇଥିଲା। ଗର୍ଗାଚାର୍ଯ୍ୟ ଆସିଛନ୍ତି, ନାମକରଣ କରିଛନ୍ତି। ଆମେ ଗତକାଲି କହିଥିଲେ ଭଗବାନ ନାମକରଣ ବିଷୟରେ କହିବା। ବଳଦେବଙ୍କର ନାମକରଣ ରହିଛି। ପ୍ରଥମେ ଗର୍ଗାଚାର୍ଯ୍ୟ ଯେତେବେଳେ ଆସିଲେ, ନନ୍ଦ ମହାରାଜ ତାଙ୍କୁ ଏଭଳି ଭାବରେ ପୂଜା କଲେ ଯେମିତି ଭଗବାନଙ୍କୁ ପୂଜା କରନ୍ତି, ଅତିଥି ଦେବ ଭବ। ତେଣୁ ସେତେବେଳେ ସେ କହୁଛନ୍ତି, ମହତ୍ ବିଚଳନ ନୃଣାଂ ଗୃହିଣାଂ ଦୀନଚେତସାಂ ନିଶ୍ରୟସାୟ ଭଗବାନ କଳ୍ପତେ ନାନ୍ୟତ କ୍ୱଚିତ। ମହତ୍ ବ୍ୟକ୍ତିଙ୍କର ଯୋଉ ବିଚରଣ କରନ୍ତି, ବିଭିନ୍ନ ସ୍ଥାନକୁ ଯାଆନ୍ତି, ଏ ଦୀନ ଚେତନାରେ ଯେଉଁମାନେ ରହିଛନ୍ତି ଗୃହୀମାନେ, ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର ଅନ୍ୟ କୌଣସି କାରଣ ନଥାଏ। ତେଣୁ ଏଇଭଳି ଭାବରେ ତାଙ୍କୁ ସ୍ତୁତି କରି ତାଙ୍କୁ କହିଲେ, ମୋର ପିଲାମାନଙ୍କୁ, ଆମର ପୁତ୍ର ଏବଂ ରୋହିଣୀଙ୍କ ପୁତ୍ରଙ୍କୁ ନାମକରଣ କରନ୍ତୁ। କିନ୍ତୁ ଗର୍ଗାଚାର୍ଯ୍ୟ ଚାହୁଁନଥିଲେ ଧୁମଧାମରେ ନାମକରଣ ହଉ, କାହିଁକି ନା ଭଗବାନଙ୍କୁ ସବୁକିଛି ଗୁହ୍ୟ। ନାମକରଣ ମଧ୍ୟ ଆମେ ଶିଖିଲେ ଭଗବାନ କିଭଳି ଜନ୍ମଗ୍ରହଣ କରିଥିଲେ ବନ୍ଦିଶାଳାରେ ଗୁପ୍ତ ଭାବରେ, ସେଇଭଳି ଭାବରେ ତାଙ୍କ ନାମକରଣ ମଧ୍ୟ ହେଇଥିଲା ଗୁପ୍ତ ଭାବରେ। ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ଯେଉଁମାନେ ଭଗବାନ ଭକ୍ତ, ସେମାନେ ଭଗବାନଙ୍କ ଲୀଳାକୁ ଜାଣନ୍ତି ଏବଂ କୀର୍ତ୍ତନ କରନ୍ତି ଏବଂ ଆସ୍ୱାଦନ କରନ୍ତି, ଏ ଲୀଳାକୁ ଆସ୍ୱାଦନ କରନ୍ତି। ତେଣୁ ନନ୍ଦ ମହାରାଜ ଲୁଚେଇକିରି ନାମକରଣ କରିଥିଲେ। ସେଇ ସମୟ ଦିନବେଳା ଯୋଉ ହେଇଥିଲା, ସେଇ ସମୟରେ ଗାଭୀମାନେ ସବୁ ଚାଲି ଯାଇଥିଲେ। 9 ଲକ୍ଷ ଗାଭୀ ଅଛନ୍ତି, ସବୁ ଗୋଚାରଣରେ ଚାଲି ଯାଇଥିଲେ। ତେଣୁ ଗୋପନରେ ନାମକରଣ ହେଲା। ଗର୍ଗାଚାର୍ଯ୍ୟ କହୁଛନ୍ତି, ପ୍ରଥମେ ବଳରାମଙ୍କର ନାମକରଣ କରିଛନ୍ତି। ଅୟଂ ହି ରୋହିଣୀ ସୁତ ରମୟନ, ଅୟଂ ହି ରୋହିଣୀ ସୁତ ରମୟନ ସୁହୃଦ ଗୁଣै। ଇଏ ହେଉଛି, ଇଏ କହିଲେ ନାହିଁ ବସୁଦେବ, ନନ୍ଦ ମହାରାଜ କହିଲେ ନାହିଁ ଇଏ ହେଉଛି ରୋହିଣୀ ପୁତ୍ର ବୋଲି? ନା, ଗର୍ଗାଚାର୍ଯ୍ୟ ସବୁ ଜାଣନ୍ତି। କୃଷ୍ଣ ନାମ ରାଖେ ଗର୍ଗ ଧ୍ୟାନ ତ ଜାନିଆ। ବଳରାମଙ୍କ ନାମକରଣ କଲେ, ତିନୋଟି ନାମ ଦେଲେ। ଗୋଟେ ହେଉଛି ରୋହିଣୀ ପୁତ୍ର, ଇଏ ହେଉଛି ରମୟନ ସୁଦ ଗୁଣै, ତାଙ୍କର ଏତେ ଗୁଣ ରହିଛି ସେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବେ। ତେଣୁ ଆଖ୍ୟାସତେ ରାମ ଇତି, ତେଣୁ ତାଙ୍କର ନାମ ହେବ ରାମ। ବଳାଧିକ୍ୟାତ ବଳଂ ବିଭୁ ବଳଂ ବିଧୁ, ଯେହେତୁ ତାଙ୍କର ବହୁତ ବଳ ରହିଛି। ଇଏ ବଳ ହେଉଛି ଭୌତିକ ବଳ ନୁହଁ, ଭୌତିକ ବଳ ବି ରହିଛି। ଏ ସମସ୍ତ ଭୌତିକ ବ୍ରହ୍ମାଣ୍ଡକୁ ଧାରଣ କରୁଛନ୍ତି, ଆଉ କଣ କମ ବଳ ତାଙ୍କର ଅଛି ନା କଣ? ବଳଂ ବଳବତାଂ ଚାହଂ, ଭଗବତ ଗୀତାରେ ଭଗବାନ କହିଲେ, ଯେତେ ବଳବାନ ବ୍ୟକ୍ତି ଅଛନ୍ତି ତାଙ୍କର ବଳ ହେଉଛନ୍ତି ଭଗବାନ। ସମସ୍ତେ ଭୂମଣ୍ଡଳକୁ ଧାରଣ କରିଛନ୍ତି ଏବଂ ତାଙ୍କର ନାମ ହବ ବଳ, କାରଣ ତାଙ୍କର ବଳ, ଏଇ ମୁଖ୍ୟ ବଳ ହେଉଛି ତାଙ୍କର ଚିତ୍ ବଳ। ଆମେ ଗତକାଲି ବଳରାମଙ୍କର ଜୟନ୍ତୀ ପାଳନ କଲେ। ବଳରାମଙ୍କର କୃପାରୁ ଆମେ ଭଗବାନ କୃଷ୍ଣଙ୍କର ପାଳନ କରିପାରିବା, କୃଷ୍ଣଙ୍କର କୃପା ପ୍ରାପ୍ତ ହେଇପାରିବା। ନାୟମ ଆତ୍ମା ବଳହୀନ ଲଭ୍ୟ, ଏସବୁ କଥା ରହିଛି। ତେଣୁ ଇଏ ବଳାଧିକ, ତାଙ୍କର ବଳ ଥିବାରୁ ତାଙ୍କର ନାମ ହବ ବଳ। ଏବଂ ଯଦୁନାମ ପୃଥକ ଭାବାତ ସଂକର୍ଷଣ ମୁସନ୍ତ୍ୟୁତ, ତାଙ୍କର ଗୋଟେ ନାମ ହବ ସଂକର୍ଷଣ, କାହିଁକି ନା ଯଦୁମାନଙ୍କ ଭିତରେ ସେ ଭେଦକୁ ଦୂର କରିଦେବେ। କିନ୍ତୁ ଯଦିଓ ତାଙ୍କର ପ୍ରକୃତ ଗର୍ଭ ସଂକର୍ଷଣ ନାମ ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେ ତାଙ୍କର ଗର୍ଭକୁ ଆକର୍ଷଣ କରିକିରି ଯୋଗମାୟା ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ, କିନ୍ତୁ ଏ କଥାଟି କହିଲେ ନାହିଁ, କାହିଁକି ନନ୍ଦ ମହାରାଜ ଏଟାକୁ ସେ ଗୋପନ ରଖିଲେ। ଏବଂ ବହୁତ କଥା ତାଙ୍କର ନାମକରଣରେ ମଧ୍ୟ ବହୁତ ଗୋପନୀୟ କଥା ରହିଛି, ଆମେ ଏତେ ଆଲୋଚନା କରିପାରିବା ନାହିଁ, ଖାଲି ସଂକ୍ଷେପରେ କହିଦେବା। ଭଗବାନ କୃଷ୍ଣଙ୍କର ନାମକରଣ କରିଥିଲେ। ଆସନ ବର୍ଣ୍ଣାସ୍ୟ ଗୁଣ ତନୁ ଯୁଗଂ ତନୁ ଶୁକ୍ଳ ରକ୍ତ ତଥା ପୀତ ଇଦାନୀଂ କୃଷ୍ଣତାଙ୍ଗତା। ଏ ତମର ପୁତ୍ର ଏଭଳି ଭାବରେ ଭଗବାନ ନାମକରଣ କରିଛନ୍ତି, ଭଗବତା ପ୍ରକାଶ ପାଉଛି। କିନ୍ତୁ ନନ୍ଦ ମହାରାଜ ଚିନ୍ତା କରୁଛନ୍ତି, ଭଗବାନ ନା ଇଏ ହେଉଛନ୍ତି ତମ ପୁତ୍ର, ସେଭଳି ଭାବରେ ନାମକରଣ କରିଛନ୍ତି ଗର୍ଗାଚାର୍ଯ୍ୟ ବିଦ୍ୱାନ ପଣ୍ଡିତ ସଂସ୍କୃତରେ। ତେଣୁ ସେ କହୁଛନ୍ତି ଅୟଙ୍ଗୀ, ସେ କହୁଛନ୍ତି ଆସନ ବର୍ଣ୍ଣାସ୍ଥବ୍ୟସ୍ୟ, ଭଗବାନ ଏ ତିନି ଯୁଗରେ ଆସନ୍ତି, ତିନି ବର୍ଣ୍ଣ ଧାରଣ ପ୍ରତି ଯୁଗରେ ଆସନ୍ତି, କିନ୍ତୁ ତିନୋଟି ବର୍ଣ୍ଣ ସେ ଧାରଣ କରିସାରିଛନ୍ତି। କଣ କଣ ନା ଶୁକ୍ଳ ରକ୍ତ ସ୍ଥାପିତ। ଭଗବାନ ସତ୍ୟ ଯୁଗରେ ଶୁକ୍ଳ ବର୍ଣ୍ଣ ଧାରଣ କରନ୍ତି, ତ୍ରେତୟା ଯୁଗରେ ରକ୍ତବର୍ଣ୍ଣ ଧାରଣ କରନ୍ତି, ଏବଂ କଳି ଯୁଗରେ ଭଗବାନ ପୀତବର୍ଣ୍ଣ ଧାରଣ କରନ୍ତି। ଏ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ଭଗବାନ ଗୌରାଙ୍ଗ ମହାପ୍ରଭୁ ଯେ ଭଗବାନ, ତାଙ୍କର ଏଇ ଶାସ୍ତ୍ର ପ୍ରମାଣ ସବୁ ରହିଛି। ଇଦାନୀଂ କୃଷ୍ଣତାଙ୍ଗତା, ବର୍ତ୍ତମାନ ଦ୍ୱାପର ଯୁଗର ଅନ୍ତିମରେ ଭଗବାନ ଯୋଉ ଆସିଛନ୍ତି, ବର୍ତ୍ତମାନ କୃଷ୍ଣବର୍ଣ୍ଣ ଧାରଣ କରିଛନ୍ତି। ଇଦାନୀଂ କୃଷ୍ଣତାଙ୍ଗତା। ତେଣୁ ଏଇଭଳି ଭାବରେ ତାଙ୍କର ବହୁନି ସନ୍ତି ନାମାନି, ତାଙ୍କର ଅନେକ ନାମ ରହିଛି। ଗୁଣ କର୍ମ ଅନୁସାରେ ତାଙ୍କର ନାମ ହବ। ତାହ୍ନଂ ବେଦ, ସେଇଟାକୁ ଲୋକମାନେ ଜାଣେ, ତାହ୍ନଂ ବେଦ, ମୁଁ ସବୁ ଜାଣିଛି, କିନ୍ତୁ ନ ବେଦ ଜନା, ଅନ୍ୟମାନେ ଜାଣନ୍ତି ନାହିଁ। ଆଉ ଗୋଟେ ମଧ୍ୟ ଅର୍ଥ ହବ, ତାକୁ ମୁଁ ମଧ୍ୟ ଜାଣିନାହିଁ, ଅନ୍ୟମାନଙ୍କ କଥା କଣ କହିବା। ନନ୍ଦ ମହାରାଜକୁ ଏକଥା ଖୋଲାଖୋଲି ଭାବରେ କହିଲେ ନାହିଁ, ବହୁତ ଗୋପନୀୟ ଭାବରେ ସବୁ ରହିଛି। ଭାଗବତମରେ ବହୁତ ତାତ୍ପର୍ଯ୍ୟ ରହିଛି, ପ୍ରତି ଶ୍ଲୋକ ପ୍ରତି ଅକ୍ଷରରେ ନାନା ଅର୍ଥ କହେ। ଏଇଭଳି ଭାବରେ ନାମକରଣ କରି ଗର୍ଗାଚାର୍ଯ୍ୟ ଚାଲିଗଲେ। ନନ୍ଦ ମହାରାଜ ବହୁତ ଆନନ୍ଦିତ ହେଲେ। ଭଗବାନ ଲୀଳାକୁ ସଂକ୍ଷେପରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଛୋଟ ପିଲାଦିନଠୁ ଆରମ୍ଭ କରି ଭଗବାନ 3 ମାସରେ ଯେତେବେଳେ ହେଇଥିଲେ କଡ଼ରେ ଉଠେଇଲେ ଭଗବାନ। ହେଇକରି ମଧ୍ୟ ସେ ସାମାନ୍ୟ ବାଳକ ଭଳି ଲୀଳା କରୁଥିଲେ, କଡ଼ ନେଉଟି ପାରୁନଥିଲେ 3 ମାସ ଧରିକି। ତ୍ରୈମାସିକ ଶକଟା ଅପାବୃତା, ଯେତେବେଳେ 3 ମାସ ହେଲେ ଗୋଟେ ବିରାଟ ବଡ଼ ପର୍ବ ହେଇଥିଲା। ଏସବୁ କଥା ଆମେ କହିଛୁ ସଂକ୍ଷେପରେ। ତେଣୁ ଭଗବାନ ଏଇଭଳି ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ବହୁତ ସୁନ୍ଦର ଶ୍ଲୋକଟି କହିଛନ୍ତି, ଯାହାକୁ କଣ ନା ଭଗବାନଙ୍କର ଯୋଉ ରହିଛି ତ୍ରୟା ଚୋପନସଦ୍ଭିଶ୍ଚ ସାଂଖ୍ୟ ଯୋଗେଶ୍ଚ ସାତ୍ୱତୀ ଉପଗୀୟମାନ ମହାତ୍ମ୍ୟମ ହରିସାମନ୍ୟତାମ ଆତ୍ମଜମ। ଏଇ ଭଗବାନଙ୍କର ତ୍ରୟାଚୋପନିଷଦ୍ଭିଶ୍ଚ, ତ୍ରୟା କହିଲେ ତିନି ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଉପନିଷଦ ମଧ୍ୟ, ଯାହାଙ୍କର ତ୍ରୟାଚୋପନିଷଦ୍ଭିଶ୍ଚ ସାଂଖ୍ୟ ଯୋଗେଶ ସାତ୍ୱତୀ, ସାଂଖ୍ୟ ଯୋଗ ମାଧ୍ୟମରେ, ସାଂଖ୍ୟ ମାଧ୍ୟମରେ ବା ଯୋଗ ମାଧ୍ୟମରେ ଭକ୍ତମାନେ ଯାହାଙ୍କୁ ପୂଜା କରନ୍ତି। ଉପଗୀୟମାନ ମାହାତ୍ମ୍ୟମ, ଯାହାଙ୍କର ମାହାତ୍ମ୍ୟ ଏଇଭଳି ଭାବରେ ଗାନ କରାଯାଇଛି, କରାଯାଉଛି ମଧ୍ୟ। ଉପଗୀୟମାନ ମାହାତ୍ମ୍ୟମ ହରିଂ, ସେ ହେଉଛନ୍ତି ହରି। ସା ମନ୍ୟତାତ୍ମଜା, ସା କହିଲେ ଯଶୋଦା, ତାଙ୍କୁ ଭାବୁଥିଲେ ଇଏ ମୋର ପୁତ୍ର। ଏଇଭଳି ଭାବରେ ଭଗବାନ ଲୀଳା ରହିଛି। ଭଗବାନଙ୍କର ତାଙ୍କ ସହିତ ସମ୍ବନ୍ଧ, ଆମେ ମଧ୍ୟ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇଛେ। ଭଗବାନଙ୍କ ସହିତ ଆମର ଗୋଟେ ନିର୍ଦ୍ଦିଷ୍ଟ ସମ୍ବନ୍ଧ ରହିଛି। ଏ ବାତ୍ସଲ୍ୟ ରସରେ ନନ୍ଦ ମାତା, ନନ୍ଦ ମହାରାଜ, ଯଶୋଦା ମାତା ଏମାନେ ସବୁ ବାତ୍ସଲ୍ୟ ଭାବରେ ସମ୍ବନ୍ଧିତ ହେଇ ରହିଛନ୍ତି। ଭଗବାନଙ୍କର ଏ ଅଦ୍ଭୁତ ଲୀଳା ରହିଛି। ତେଣୁ ଖାଲି ଭଗବାନ ଯେ ତାଙ୍କ ପିତାମାତାଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ତା ନୁହଁ, ଗୋକୁଳବାସୀ ମାନେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ। 84 କୋଶ ଯୋଉ ବ୍ରଜମଣ୍ଡଳ ରହିଛି ସବୁଠି ହିଁ ଭଗବାନଙ୍କ ଲୀଳା ଚାଲିଛି। ହେଉଛି ଭଗବାନ ଭଗବତା ଜନ୍ମ କର୍ମ ଚମେ ଦିବ୍ୟମ। ତେଣୁ ଏଇଟାକୁ ଯୋଉ ଲୀଳା ଚାଲିଛି ସମସ୍ତେ ଆନନ୍ଦିତ ହଉଛନ୍ତି। ତେଣୁ ଆମେ ଖାଲି ଗୋଟିଏ ଲୀଳା କହିବା, ଭଗବାନଙ୍କର ଲହୁଣୀ ଚୋରି ଲୀଳା, ବାଲ୍ୟ ଲୀଳା। ଯେତେ ଲୀଳା ଅଛି ଭଗବାନଙ୍କ ସବୁଠୁ ଶ୍ରେଷ୍ଠ ଲୀଳା ହେଉଛି ଏ ବୃନ୍ଦାବନ ଲୀଳା। ସେଇଥିପାଇଁ କୁହାଯାଏ ଭଗବାନ ମଥୁରାରେ, ଦ୍ୱାରକାରେ ପୂର୍ଣ୍ଣ, ମଥୁରାରେ ପୂର୍ଣ୍ଣତର ଏବଂ ବୃନ୍ଦାବନରେ ସେ ହେଉଛନ୍ତି ପୂର୍ଣ୍ଣତମ, ପୂର୍ଣ୍ଣତମ ଲୀଳା। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାଂ ଚ ଦୁକୂଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ,
ହେ ରାମ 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 ହରେ ହରେ। ଏଇଭଳି ଭାବେ ଲୀଳା ଚାଲିଛି ଭଗବାନଙ୍କର ବୃନ୍ଦାବନ ଲୀଳା। ତେଣୁ ଏଇ ଲହୁଣୀ ଚୋର ଯୋଉ ସବୁ ଗୋପୀମାନେ ଆସି କମ୍ପ୍ଲେନ କରନ୍ତି, ପ୍ରକୃତରେ ତାଙ୍କର ଅଭିଯୋଗ ନଥାଏ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେ ଆସନ୍ତି। କିନ୍ତୁ ଏଇଭଳି ଭାବରେ ଯୋଉ ଅଭିଯୋଗ ହଉଥିଲା, ମା ଯଶୋଦା ଗୋଟେ ଥର କାର୍ତ୍ତିକ ଅମାବାସ୍ୟା, କାର୍ତ୍ତିକ ମାସ ଅମାବାସ୍ୟା ତିଥିର ରାତ୍ରିରେ ଏଇଭଳି ଭାବରେ ଯୋଉ ଅଗ୍ନି ଆମେ ଦୀପ କରାଯାଉଛି, ଦୀପ ପ୍ରଦାନ କରାଯାଉଛି, ସେଇଦିନ ରାତିର କଥା। ତା ପରଦିନ ସକାଳେ, ସେଇଦିନ ସକାଳେ ସକାଳେ ମା ଯଶୋଦା ଦଧି ମନ୍ଥନ କରୁଛନ୍ତି। ଏ ଗୋଟେ ଲୀଳା ହେଇଛି, ଦାମୋଦର ଲୀଳା।
ଦଧିମନ୍ଥନ ଲୀଳା। ନମାମି ସ୍ୱରଂ ସଚିଦାନନ୍ଦ ରୂପಂ ଲସତ୍କୁଣ୍ଡାଳಂ ଗୋକୁଳେ ଭ୍ରାଜମାନ ଯଶୋଦାଭିୟୋଲୁଖଲାଧବମାନಂ ପରାମୃଷ୍ଟଂ ଅତ୍ୟନ୍ତତୋଦୃତ୍ୟ ଗୋପ୍ୟା। ନମାମି ସ୍ୱରଂ ସଚିଦାନନ୍ଦ ରୂପಂ କୁଣ୍ଡାଳಂ ଗୋକୁଳେ ଭ୍ରାଜ। ଭଗବାନ ଏଇଭଳି ଭାବରେ ସକାଳୁ ସକାଳୁ ଯେତେବେଳେ ଦଧିମନ୍ଥନ କରୁଛନ୍ତି, କୃଷ୍ଣ ଉଠିଗଲେ। ଇଏ 3 ବର୍ଷର ଲୀଳା ଭଗବାନଙ୍କର। ଗୋଟିଏ ବର୍ଷର ଲୀଳା ଆମେ ବର୍ଣ୍ଣନା କରିଥିଲୁ କିଭଳି ଭାବରେ ସେ ସ୍ୱର୍ଗକୁ ଯାଇଥିଲେ, ତୃଣାବର୍ତ୍ତକୁ ଉଦ୍ଧାର କରିଥିଲେ। ଆଉ 3 ବର୍ଷ ଲୀଳା ରହିଛି। ମା ଦଧିମନ୍ଥନ କରୁଥିଲା ବେଳେ ଭଗବାନ କ୍ରନ୍ଦନ କରୁଛନ୍ତି। ଭଗବାନ ଉଠି ପଡ଼ିକି କ୍ରନ୍ଦନ କରୁଛନ୍ତି, ମାଆକୁ ପାଇଲେ ନାହିଁ, କ୍ରନ୍ଦନ କରୁଛନ୍ତି। କ'ଣ ନା କ୍ଷୁଧା। ଏ ଭଗବାନ 8ଟି ଐଶ୍ୱର୍ଯ୍ୟ ତ୍ୟାଗ କରିଛନ୍ତି। ଏ ରହିଛି ଏ ଲୀଳାରେ ତାତ୍ପର୍ଯ୍ୟ ରହୁଛି ଏଇଟା। ଭଗବାନ ଆତ୍ମାରାମ, କିନ୍ତୁ ତଥାପି ସେ କ୍ଷୁଧାରେ କ୍ରନ୍ଦନ କରୁଛନ୍ତି। ଏଇଭଳି ଭାବରେ ଯେଉଁ ଦାମୋଦର ଲୀଳାଟି ରହିଛି, ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ଏବଂ ନବମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। କ'ଣ କରିଛନ୍ତି ଏଇଭଳି ମା, ଆମେ ତାକୁ ଏତେ ବିସ୍ତାର କରିପାରିବା ନାହିଁ। ସଂକ୍ଷେପରୁ ସଂକ୍ଷେପରୁ ସଂକ୍ଷେପ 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 ସଂକ୍ଷେପତର ସଂକ୍ଷେପତମ କରି କହୁଛେ ଆମେ। ତେଣୁ ମା ଯଶୋଦା କୃଷ୍ଣକୁ ବାନ୍ଧୁଛନ୍ତି, ନବମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। କାରଣ ମାଙ୍କର ଯୋଉ ଦଧି ଭାଣ୍ଡକୁ ଭାଙ୍ଗିଦେଲେ ଏବଂ ଯାଇକିରି ଲହୁଣୀ ଚୋରି କରୁଥିଲେ। ତେଣୁ ଯଶୋଦା ତାଙ୍କ ପଛରେ ଧାଇଁଲେ ଧରିବା ପାଇଁ। ତେଣୁ ଭଗବାନ ଯଶୋଦାଙ୍କ ଭୟରେ ଧାବମାନ ହେଉଛନ୍ତି ଗୋକୁଳରେ, ଗୋକୁଳେ ଧାବମାନ। ତାପରେ ଯେତେବେଳେ ଭଗବାନଙ୍କୁ ବାନ୍ଧିବା ପାଇଁ ବସିଛନ୍ତି, ଯେତେ ଦୌଡ଼ି ଆଣିଲେ ମଧ୍ୟ ବାନ୍ଧି ପାରୁନାହାନ୍ତି, 2 ଆଙ୍ଗୁଳି କମି ଯାଉଛି। କାହିଁକି ନା ଦୃଷ୍ଟା ପରିଶ୍ରମ କୃଷ୍ଣ, ଦୁଇଟି ତତ୍ତ୍ୱ ରହିଛି ଏଥିରେ। ଭଗବାନ ଦେଖିଲେ ମାଙ୍କର ପରିଶ୍ରମ, ତେଣୁ ଭଗବାନ କୃପା ଜାତ ହେଲା। ସେଇଥିପାଇଁ ଦୁଇଟି ଆଙ୍ଗୁଳି କମି ଯାଉଥିଲା, ଯେତେ ଦୌଡ଼ି ବାନ୍ଧିଲେ ମଧ୍ୟ ଦୁଇଟି ଆଙ୍ଗୁଳି କମି ଯାଉଥିଲା। ତେଣୁ ଅନ୍ତିମରେ ତାଙ୍କୁ ବାନ୍ଧିଲା ପରେ ସେ ଚାଲିଗଲେ ଅନ୍ୟ କାର୍ଯ୍ୟରେ। ତେଣୁ ଭଗବାନ ଏଇ ବନ୍ଧା ଅବସ୍ଥାରେ ଯାଇକରି କୁବେରଙ୍କର ଯୋଉ ଦୁଇ ପୁତ୍ର ରହିଛନ୍ତି, ମଣିଗ୍ରୀବ ଓ ନଳକୁବର, ତାଙ୍କୁ ଉଦ୍ଧାର କରିଛନ୍ତି। କୁବେରାତ୍ମଜೋ ବଦ୍ଧ ମୂର୍ତ୍ତୈବ ଜାଦ୍ବ ତ୍ୱୟା ମୋଚିତୌ ଭକ୍ତି ଭାଜौ କୃତୌ ପ୍ରେମ ଭକ୍ତି ଶୋକାମି ପ୍ରୟଚ୍ଛ ନ ମୁଖେ ଗ୍ରହୋ ମିଷ୍ଟି ଦାମୋଦରେହ। ଏଇଭଳି ଭାବେ କୁବେରାତ୍ମା ଯୋଉ ବଦ୍ଧ ମୂର୍ତ୍ତି ଯତ୍ପତ, ଭଗବାନ ଯେମିତି ଉଦ୍ଧାର କରିଥିଲେ ଭକ୍ତମାନେ ଭଗବାନଙ୍କୁ ସେଇଭଳି ଭାବେ ପ୍ରାର୍ଥନା କରନ୍ତି। ସେଇ କ'ଣ ତାଙ୍କୁ ପ୍ରେମ ଭକ୍ତି ପ୍ରଦାନ କରିବା ପାଇଁ ପ୍ରାର୍ଥନା କରନ୍ତି। ବରଂ ଦେବ ବରଂ ଦେବ ମୋକ୍ଷଂ ନ ମୋକ୍ଷାବଧିଂ ବା ନ ଚାନ୍ୟଂ ବୃଣେହଂ ବରିଷଦପିହ ଇଦଂ ତେ ଗୋପୂର୍ଣ୍ଣାଥ ଗୋପାଳ ବାଳಂ ସଦାମି ମନସାଭିରାସ୍ତାଙ୍କି ମାନେ। ଭଗବାନଙ୍କର ପାଖରେ ଭକ୍ତମାନେ କିଛି କାମନା କରନ୍ତି ନାହିଁ, କେବଳ ଭକ୍ତି ପ୍ରାର୍ଥନା କରନ୍ତି। ଯେଉଁଭଳି ଭାବରେ ଭଗବାନ ପ୍ରଦାନ କଲେ ଏ କୁବେର ଆତ୍ମଜୋକୁ, ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ମା ଯଶୋଦା ଚାଲିଗଲା ପରେ ଭଗବାନ ସେଇ ଉଦୁଖଳରେ ବନ୍ଧା ହେଇଥିଲେ, ଯାଇକରି ଯମଳାର୍ଜୁନ ବୃକ୍ଷକୁ ଉଦ୍ଧାର କରିଥିଲେ। ଯମଳାର୍ଜୁନ ଯିଏକି ନଳକୁବର ମଣିଗ୍ରୀବ ଥିଲେ, କୁବେରଙ୍କର ଦୁଇ ପୁତ୍ର, ଏମାନେ ସ୍ୱର୍ଗରେ ରହିଥିଲେ। କୁବେର ହେଉଛନ୍ତି ଭଗବାନଙ୍କ ଜଣେ ବିଭୂତି। ଭଗବତ ଗୀତାରେ ଭଗବାନ କହିଲେ ବିତ୍ତେଶୋ ଯକ୍ଷ ରାକ୍ଷସମ। ଏ କୁବେରଙ୍କ ପୁତ୍ର ବହୁତ ଧନୀ, କିନ୍ତୁ କୈଳାସ ପର୍ବତରେ ଶିବଜୀଙ୍କର ସେବାରେ ରହିଥିଲେ। ତେଣୁ ତାଙ୍କର ଗର୍ବ ବଢି ଯାଇଥିଲା। ଅପ୍ସରାମାନଙ୍କ ସହିତ ଯାଇକରି ମନ୍ଦାକିନୀ ନଦୀ, ପବିତ୍ର ନଦୀ, ସ୍ୱର୍ଗରେ ଗଙ୍ଗା ନଦୀର ନାମ ହେଉଛି ମନ୍ଦାକିନୀ, ସେଇଠି ଯାଇକରି ଉଲଗ୍ନ ହେଇକି ବାରୁଣୀ ମଦିରା ପାନ କରି ଜଳକେଳି କରୁଥିଲେ। ତେଣୁ ନାରଦ ମୁନି ଆସି ପହଞ୍ଚିଗଲେ, ତଥାପି ସେ ଅପ୍ସରାମାନେ ସବୁ ତାଙ୍କର ବସ୍ତ୍ର ପରିଧାନ କଲେ, ଇଏ କିନ୍ତୁ ସେଇଭଳି ଭାବରେ ଉଲଗ୍ନ ହେଇକି ରହିଥିଲେ। ତେଣୁ ନାରଦ ମୁନିଙ୍କର ଅଭିଶାପରେ 36,000 ବର୍ଷ କାଳ ରହିଥିଲେ ଏଇଠି ଯମଳାର୍ଜୁନ ବୃକ୍ଷ ରୂପରେ ରହିଥିଲେ। ତେଣୁ ଆଜି ଭଗବାନ ତାଙ୍କୁ ଉଦ୍ଧାର କରିଛନ୍ତି ଯମଳାର୍ଜୁନ। ତେଣୁ ଉଦ୍ଧାର ହେଲା ପରେ ସେ ଭଗବାନ ସ୍ତୁତି କରିଛନ୍ତି। ଆମେ ଗୋଟିଏ ସ୍ତୁତି ପାଠ କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ତୁତି। କ'ଣ ସେ ସ୍ତୁତି? ସେ କହୁଛନ୍ତି, ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାଂ ହସ୍ତୌ ଚ କର୍ମସୁ ମନଃ ତବ ପାଦୟୋର୍ନ ସ୍ମୃତ୍ୟା ଶିର ତବ ନିବାସ ଜଗତ୍ ପ୍ରଣାମେ ଦୃଷ୍ଟିଂ ସତାଂ ଦର୍ଶନେସ୍ତୁ ଭବତ୍ତନୁନା। ଏଇଭଳି ଭାବେ ପ୍ରାର୍ଥନା କରିଛନ୍ତି। ବାଣୀ, ଆମର ବାଣୀରେ ଆଜି ଭଗବାନ କଥା କହୁଛି, କିନ୍ତୁ କେତେ ଜଣ ଲୋକ ତାଙ୍କ ବାଣୀରେ ଭଗବାନ କଥା କହୁଛନ୍ତି? ତାଙ୍କ ଜୀବନ ସାରା ମଧ୍ୟ ବିତି ଯାଉଛି, ଗୋଟିଏ ଥର ଭଗବାନଙ୍କ ନାମ ନେଉନାହାନ୍ତି। ଏଇ ଯମରାଜ କହିଥିଲେ, ଯମରାଜ ଦୂତମାନ ଷଷ୍ଠ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଏଇଟା ରହିଛି। କଣ ନା ଜିହ୍ୱାନ ବ୍ୟକ୍ତି ଭଗବତ ଗୁଣ ନାମ ଦେୟମ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦମ କୃଷ୍ଣୋ ନ ନମନ୍ତି ଯଚ୍ଛିର ଏକଦାପି ତାନନ୍ୟଧମସୁଦୋ ବିଷ୍ଣୁ କୃତାନ। ସେମାନଙ୍କୁ ମୋ ପାଖକୁ ଆଣିବ, ଭଗବାନଙ୍କ ନାମ ଉଚ୍ଚାରଣ କରୁନାହାନ୍ତି, ତାଙ୍କର ଜିହ୍ବାକୁ ଭେକର ଜିହ୍ବା ସହିତ, ବେଙ୍ଗର ଜିହ୍ବା ସହିତ ତୁଳନା କରାଯାଇଛି। ତେଣୁ ଇଏ ପ୍ରାର୍ଥନା କରୁଛନ୍ତି, ଆମେ କେତେ ପ୍ରକାର କଥା କହୁଥିଲୁ। ନଳକୂବର ମଣିଗ୍ରୀବଙ୍କର ମନର ଭାବ ହେଉଛି ଏଇଟା, ପ୍ରଭୁ ଏତିକି କୃପା କରନ୍ତୁ, ଆମର ବାଣୀରେ ଆପଣଙ୍କର ଗୁଣ କହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ। ବାଣୀ ଗୁଣାନୁ କଥା ଶ୍ରବଣ କଥାୟାଂ, ଦୁଇଟି କାନ ଦେଇଛନ୍ତି ଭଗବାନ, ଗୋଟେ କାନ ଖରାପ ହେଇଗଲେ ମଧ୍ୟ ଆଉ ଗୋଟେ କାନରେ ଶୁଣିପାରିବା, ସେଥିରେ ଭଗବାନ କଥା ଶ୍ରବଣ କରିବା। ଆଉ ଯେଉଁମାନେ ଉନ୍ନତ ଭକ୍ତ ସେମାନେ କର୍ଣ୍ଣ ମାଧ୍ୟମରେ ଭଗବାନଙ୍କ କଥା ପାନ କରନ୍ତି, ସୁଧା କଥା ଅମୃତକୁ ପାନ କରନ୍ତି। ଶ୍ରବଣ କଥା ହସ୍ତୌଚ କର୍ମସୁ ମନ ତବ ପାଦ ହାତ ହସ୍ତ ଦ୍ୱାରା ଦୁଇ ହାତ ଦେଇ ହସ୍ତଉ, ଏଥିରେ ଭଗବାନଙ୍କ ସେବା କରିବା। ହସ୍ତୌଚ କର୍ମସୁ ମନ ତବ ପାଦ, ଆମର ମନଟାକୁ ଭଗବାନ ପାଦ ପଦ୍ମ ଲଗେଇବା, ସ୍ମୃତି ମନର ଭଗବାନଙ୍କ ସ୍ମରଣ କରିବା। ଭଗବାନଙ୍କୁ ଆମେ ଭୁଲି ଯାଇଛେ, ସେଇଥିପାଇଁ ଭଗବାନ ସବୁ ସାଧୁ ଶାସ୍ତ୍ର ଗୁରୁଙ୍କର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ କି ପୁଣି ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଏବଂ ତବ ମନ ସ୍ମୃତି ତବ ସ୍ମୃତି ତବ ଏଇଭଳି ଭାବରେ ସ୍ତୁତି କରିଛନ୍ତି। ତେଣୁ ଭଗବାନ ମଧ୍ୟ ତାଙ୍କୁ ସେଇଟାକୁ ଦେଇଛନ୍ତି, ତଥାସ୍ତୁ କରିଛନ୍ତି। ତେଣୁ ତାପରେ ବ୍ରଜବାସୀମାନେ ଆସି ଚିନ୍ତା କରୁଛନ୍ତି ଯେ ଏଠି ସବୁ ଏତେ ଉତ୍ପାତ ହେଉଛି, ତେଣୁ ଏଠି ରହିବା ନାହିଁ, ଭଗବାନଙ୍କ ଲୀଳା। ତେଣୁ ଗଲେ ସେମାନେ ବୃନ୍ଦାବନକୁ ଗଲେ, ଭଗବାନ ବୃନ୍ଦାବନ ଗଲେ। ତେଣୁ ବୃନ୍ଦାବନରେ ଅନେକ ଲୀଳା। ବୃନ୍ଦାବନ କହିଲେ ଏଇ ଯୋଉଠି ରହିଛନ୍ତି କଣ ନା ଯୋଉ ରହିଛନ୍ତି ଗୋବର୍ଦ୍ଧନ, ରାଧାକୁଣ୍ଡ ଇତ୍ୟାଦି। ରାଧାକୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ କାଳନ୍ଦୀ ଯମୁନା ଜୟ ଜୟ ମହାବନ। ଏଭଳି ଭାବରେ ଅନେକ ଲୀଳା ରହିଛି। ଦ୍ୱାଦଶ ବାହନ ବୃନ୍ଦାବନରେ ସବୁଠାରେ ଲୀଳା ରହିଛି ଭଗବାନଙ୍କର। ତେଣୁ ବୃନ୍ଦାବନରେ ପ୍ରସିଦ୍ଧ ଲୀଳା ହେଉଛି ଏ 24ରୁ 27 ବର୍ଣ୍ଣନା କରାଯିବ, ଆମେ ସେସବୁ କଥା କହିବା ସେ ସମୟରେ। ଇଏ ହେଉଛି ଭଗବାନ ଗୋବର୍ଦ୍ଧନକୁ ଧାରଣ କରିଥିଲେ, 7 ଦିନ 7 ରାତି ଧରି ଧାରଣ କରିଥିଲେ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତୃତୀୟାରୁ ନବମୀ ଏ 7 ଦିନ ଧରିକିରି ଧାରଣ କରିଥିଲେ ଭଗବାନ। ସାତ କୋଶର ପର୍ବତକୁ ଧାରଣ କରିଥିଲେ। ଗୋବର୍ଦ୍ଧନ ହେଉଛନ୍ତି ଭଗବାନ ଏବଂ ଭଗବାନ ଭକ୍ତ ଏକାଧାରରେ। ଏଇଭଳି ଭାବରେ ଗୋଟେ ଗୋଟେ ଲୀଳା ବର୍ଣ୍ଣନା କରୁଛନ୍ତି ଭଗବାନ। କୌମାର ଲୀଳା ବର୍ତ୍ତମାନ ଚାଲିଛି, ବାଲ୍ୟ ଲୀଳା ଠାରୁ କୌମାର ଲୀଳା ଚାଲିଛି। କୌମାର ଲୀଳାର ଅନ୍ତିମ ଲୀଳା ହେଉଛି ଅଘାସୁର ବଦ୍ଧ। ଭଗବାନ ଯେତେବେଳେ ବୃନ୍ଦାବନକୁ ଆସିଲେ, ବୃନ୍ଦାବନରେ ବସୌତି ଗୋଟେ ସ୍ଥାନ ରହିଛି, ସେଇଠି ରହିଥିଲେ ଭଗବାନ। ଏବେ ସେଇଠି ବକାସୁର ଏବଂ ବତ୍ସାସୁରକୁ ଇତ୍ୟାଦି ଅସୁରମାନଙ୍କୁ ବଦ୍ଧ କରିଛନ୍ତି। ବାଲ୍ୟ ଲୀଳାର ଅନ୍ତିମ ଲୀଳା ହେଉଛି ଭଗବାନ ଅଘାସୁରକୁ ବଦ୍ଧ କରିଛନ୍ତି ବା ଉଦ୍ଧାର କରିଛନ୍ତି। ଏଇ ଲୀଳାଟିକୁ ଶୁକଦେବ ଗୋସ୍ୱାମୀ ବିସ୍ତାର ଭାବରେ କହିବା ପାଇଁ ଚାହୁଁନଥିଲେ, ଖାଲି ଗୋଟେ କହିଲେ ଯେ ଭଗବାନ ପଞ୍ଚମ ବର୍ଷରେ ଯୋଉ ଲୀଳାଟି କରିଥିଲେ, ତାଙ୍କ ସାଙ୍ଗ ବାଳକମାନେ ବୃନ୍ଦାବନ ଯାଇକରି ତାଙ୍କର ପିତାମାତାଙ୍କୁ 6 ବର୍ଷରେ କହିଲେ, ଷଷ୍ଠ ବର୍ଷରେ କହିଲେ। ଭଗବାନ ତୃତୀୟ ବର୍ଷ ପରେ ପରେ ଆସି ଯାଇଥିଲେ ବୃନ୍ଦାବନକୁ, ସେଇଠି ଭଗବାନ ବତ୍ସାଚାରଣ କରୁଥିଲେ। ତାପରେ ଏ ଅନ୍ତିମ ଲୀଳାଟି ହେଉଛି ଏଇଟା ବତ୍ସା ପଞ୍ଚମ ବର୍ଷର ଲୀଳା। ଏଇଟାକୁ ପରୀକ୍ଷିତ ମହାରାଜ ଛାଡ଼ିବା ବ୍ୟକ୍ତି ନୁହନ୍ତି, ସେ ଶୁଣୁଛନ୍ତି କାନ ମାଧ୍ୟମରେ, ମାନେ ଶ୍ରବଣ ପାନ କରୁଛନ୍ତି। ତେଣୁ ସେ କହିଲେ, ପ୍ରଭୁ କାହିଁକି କୌମାର ବର୍ଷ ଲୀଳାଟାକୁ ପୌଗଣ୍ଡ ବର୍ଷରେ କାହିଁକି ବର୍ଣ୍ଣନା କରାଗଲା, କାରଣ କଣ? ତେଣୁ ଏଇଟା ଶୁଣିକିରି ଶୁକଦେବ ଗୋସ୍ୱାମୀ ସମାଧିଗ୍ରସ୍ତ ହେଇଗଲେ। ତେଣୁ ନାରଦ ମୁନି ଇତ୍ୟାଦି ସବୁ ରହିଛନ୍ତି, ମୁନିମାନେ ସବୁ ଜୋରରେ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ
Krishna Krishna
ହରେ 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 ରାମ ହରେ ରାମ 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 ହରେ ହରେ। ତେଣୁ ଶୁକଦେବ ଗୋସ୍ୱାମୀଙ୍କର ବାହ୍ୟ ଆସିଲା ପରେ ସେ ବର୍ଣ୍ଣନା କଲେ, ଏ ଗୋଟିଏ ଲୀଳା ଏଭଳି ହେଇଥିଲା। ଗୋଟିଏ ବର୍ଷ କାଳ ଭଗବାନ ନିଜକୁ ବିସ୍ତାର କରି ବ୍ରହ୍ମା ଚୋରି କରି ନେଇଥିଲେ ଭଗବାନଙ୍କ ବତ୍ସାମାନଙ୍କୁ ଏବଂ ସାଙ୍ଗ ବାଳକମାନଙ୍କୁ ନେଇଯାଇଥିଲେ। ଅଘାସୁର ବଧରେ ଏଇଭଳି ଭାବରେ ବହୁତ କଥା ରହିଛି। ତେଣୁ ବ୍ରହ୍ମା ମଧ୍ୟ ମୋହିତ ହେଇଯାଇଥିଲେ। ମୁହ୍ୟନ୍ତି ଯତ୍ ସୁରେୟ, ପ୍ରଥମ ଶ୍ଲୋକରେ ସେଟା କୁହାଯାଇଛି ଭାଗବତମରେ। ବ୍ରହ୍ମା ମଧ୍ୟ ମୋହିତ ହେଇଯାଇଥିଲେ। ତେଣୁ ବ୍ରହ୍ମା ତାଙ୍କର ବତ୍ସମାନଙ୍କୁ ଏବଂ ସାଙ୍ଗ ବାଳକମାନଙ୍କୁ ଚୋରି କରି ନେଇଯାଇଥିଲେ। ଗୋଟିଏ ବର୍ଷ କାଳ ଭଗବାନ ନିଜକୁ ବିସ୍ତାର କରିଥିଲେ। ଯେତିକି ସଂଖ୍ୟକ ବତ୍ସା ଥିଲେ, ଯେତିକି ସଂଖ୍ୟକ ସାଙ୍ଗ ବାଳକ ଥିଲେ, ସେଇଭଳି ଭାବରେ ନିଜକୁ ବିସ୍ତାର କରିଥିଲେ। ଏସବୁ ଲୀଳା 12 ଏବଂ 13 ଏବଂ 14 ଏ ତିନୋଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନଙ୍କୁ ସ୍ତୁତି କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି ବ୍ରହ୍ମା। ଆମେ ଗୋଟିଏ ଶ୍ଲୋକ କହିବା, ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। କଣ ସେ ଶ୍ଲୋକ ନା, ଜ୍ଞାନେ ପ୍ରୟାସମ ଉଦପାସ ନମନ୍ତ ଏବ ଜୀବନ୍ତି ସନ୍ମୁଖରେତା ଭବଦୀୟ ବାର୍ତ୍ତାಂ ସ୍ଥାନେ ସ୍ଥିତା ସ୍ମୃତିଗତାଂ ତନୁବାଂ ମନୋଭେ ଯେ ପ୍ରାୟସୋ ଜିତୋ ଜିତୋପ୍ୟସିତ ସ୍ତ୍ରୀଲୋକ୍ୟ। ଏ ଶ୍ଲୋକଟି କାହିଁକି ଗୁରୁତ୍ୱପୂର୍ଣ୍ଣ ଆମେ ନେଉଛେ ନା, ମହାପ୍ରଭୁ ଯେତେବେଳେ ଯାଇଥିଲେ ଓଡ଼ିଶାକୁ ସନ୍ନ୍ୟାସ ଗ୍ରହଣ କରିକିରି, ଗୋଦାବରୀ ନଦୀ ତଟରେ ରାୟ ରାମାନନ୍ଦଙ୍କ ସହିତ ଆଲୋଚନା ହେଉଥିଲା ବେଳେ ସାଧ୍ୟ ସାଧନ କଳିଯୁଗରେ କେମିତି ଆମେ ଭଗବାନ ପ୍ରାପ୍ତ ହେବା, ତେଣୁ ବିଭିନ୍ନ ଶ୍ଲୋକକୁ ଉଦ୍ଧାର କରିଥିଲେ ରାୟ ରାମାନନ୍ଦ। ମହାପ୍ରଭୁ କହିଲେ ଇହ ବାହ୍ୟ ଆଗେ କହ, କିନ୍ତୁ ଏଇ ଶ୍ଲୋକଟି ଯେତେବେଳେ କହିଲେ ମହାପ୍ରଭୁ କହିଲେ ହଁ, କଳିଯୁଗରେ ଭଗବାନ ପ୍ରାପ୍ତ ହେବାର ଉପାୟ ହେଉଛି ଏଇଟା। କଣ ନା, ଜ୍ଞାନୀ ପ୍ରୟାସ ମୁଦପାସ୍ୟ। ଭଗବାନଙ୍କୁ ଆମର ନିଜ ଜ୍ଞାନ ମାଧ୍ୟମରେ ଜାଣିପାରିବା ନାହିଁ। ନମନ୍ତ ହେବ ଭଗବାନ କଥାକୁ ଶ୍ରବଣ କରିବା, ନମ୍ରତାର ସହିତ ସାଧୁମାନଙ୍କ ମୁଖରୁ ଶ୍ରବଣ କରିବା। ନମନ୍ତ ହେବ ଭବଦୀୟ ସ୍ଥାନେ ସ୍ଥିତା, ସେ ଯୋଉ ସ୍ଥାନରେ ଥାନ୍ତୁ ନା କାହିଁକି, କିନ୍ତୁ କର୍ଣ୍ଣ ମାଧ୍ୟମରେ ଯଦି ଭଗବାନ ଶ୍ରବଣ କରିବେ, ଶ୍ରୁତିଗତାଂ ତନୁବାଙ୍ଗ ମନୋଭି କାୟ ମନୋବାକ୍ୟରେ, ତାହେଲେ ଭଗବାନ ଯଦି ଅଜିତ ତାଙ୍କୁ ସେ ଜିତିଯିବେ। ଏସବୁ କଥା ରହିଛି। ତେଣୁ ଏଇଭଳି ଭାବରେ ଭଗବାନ କୌମାର ଲୀଳାକୁ ଆମେ ସଂକ୍ଷେପରେ ବର୍ଣ୍ଣନା କଲେ। 5 ବର୍ଷର ଲୀଳା, ଅନ୍ତତଃ ପକ୍ଷେ 5 ବର୍ଷ ଲାଗିବ କହିବା ପାଇଁ। ତେଣୁ 6 ବର୍ଷରୁ ଭଗବାନ, ଷଷ୍ଠ ବର୍ଷରୁ ଭଗବାନ ପୌଗଣ୍ଡ ଲୀଳା ଆରମ୍ଭ ହେବ। ଦଶମ ସ୍କନ୍ଦ 15 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ କଣ ନା, 15 ଅଧ୍ୟାୟରେ ଏଠି ଶ୍ଲୋକଟି ରହିଛନ୍ତି ଯେ ତତଶ୍ଚ ପୌଗଣ୍ଡ ବୟାଶ୍ରିତୌ ବ୍ରଜେ ବହୁବତୁସ୍ତୌ ପଶୁପାଳ ସମ୍ମତୌ ଗାଶ୍ଚାରୟନ୍ତୌ ସଖିଭିः ସମଂ ପଦୈ ବୃନ୍ଦାବନଂ ପୁଣ୍ୟମ ଅତୀବ ଚକ୍ରତୁ। ପୁଣ୍ୟ ଭଗବାନ ଯୋଉ ଚାଲୁଛନ୍ତି, ଭଗବାନ ପାଦରେ, ପାଦ ପଦ୍ମରେ 19ଟି ଚିହ୍ନ ରହିଛି। ଏବଂ ଛୋଟ ପିଲା ଥିଲାବେଳେ ସେ ଚିହ୍ନ ଏତେ ପରିସ୍ଫୁଟ ହଉନଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ପୌଗଣ୍ଡ ବୟସ ହେଇଗଲା, ଷଷ୍ଠ ବର୍ଷରେ ଭଗବାନ ଯେତେବେଳେ ଗୋଚାରଣ କରିବା ପାଇଁ ଆରମ୍ଭ କଲେ, କାର୍ତ୍ତିକ ମାସ ଏଇ ଯୋଉ ଗୋପାଷ୍ଟମୀ ତିଥିରେ ଏଇ ଲୀଳାଟି ହେଇଥିଲା। ଭଗବାନ ଗୋଚାରଣ କରିବା ପାଇଁ ଆରମ୍ଭ କରିଥିଲେ। ସେଟାକୁ ବହୁତ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ଦଶମ ସ୍କନ୍ଦ 15 ଅଧ୍ୟାୟ ଶ୍ଲୋକ 1 ନମ୍ବରରେ କହୁଛନ୍ତି, ତତସ୍ୟ ପୌଗଣ୍ଡ ବୟସ୍କୃତ ବ୍ରଜେ, ବ୍ରଜରେ ଭଗବାନ ଯେତେବେଳେ ପୌଗଣ୍ଡ ବର୍ଷକୁ ଆସିଗଲେ, ବହୁବତୁସ୍ତ ପଶୁପାଳ ସମନ୍ତ, ସେ ପ୍ରସାଦ ଅଛି ପୁରା, ପ୍ରସାଦ ଟିକେ ଟିକେ ପାଅ। ବହୁବତୁସ୍ତ ପଶୁପାଳ ସମ୍ମତ, ଅନ୍ୟମାନେ ଚାହୁଁନଥିଲେ, ତା ଛୋଟ ପିଲା କଣ ଗାଈ ଗୋଚାରଣ କରିବେ, ତେଣୁ ସେ ଅନ୍ୟମାନେ ସବୁ ସମ୍ମତି ପ୍ରଦାନ କଲେ। ବହୁତ କାରଣ ରହିଛି କାହିଁକି ସେ ଭଗବାନ ଗୋଚାରଣ କଲେ। ତେଣୁ ଗାଚାରନ୍ତୁ ସାକ୍ଷୀ ସମଂ ପଦେଇ, ତେଣୁ ଭଗବାନ ଯେତେବେଳେ ଗାଭୀମାନଙ୍କୁ ଚାରଣ କରୁଥିଲେ ଅନ୍ୟମାନଙ୍କ ସହିତ, ସାଙ୍ଗ ବାଳକମାନଙ୍କ ସହିତ, ବୃନ୍ଦାବନ ପୁଣ୍ୟମ ଅତୀବ ଚକ୍ର, ବୃନ୍ଦାବନ ଆହୁରି ପୁଣ୍ୟବାନ ହେଇଗଲା। ତାଙ୍କର ସବୁ ଚିହ୍ନ ସବୁ ରହିଛି, ଆହୁରି ପରିସ୍ଫୁଟ ହେଇଗଲା। ଏଇଭଳି ଭାବରେ ଭଗବାନ ବଳରାମଙ୍କ ଲୀଳା ମଧ୍ୟ ଆମେ କହିଥିଲେ ଗତକାଲି। ବଳରାମଙ୍କ ଲୀଳାକୁ ବିସ୍ତାର ଭାବେ ବର୍ଣ୍ଣନା କରିନାହାନ୍ତି ଶୁକଦେବ ଗୋସ୍ୱାମୀ, କାହିଁକିନା ଭଗବାନ କୃଷ୍ଣଙ୍କ ଲୀଳାରେ ସେ ମଗ୍ନ ହେଇଯାଇଛନ୍ତି। କିନ୍ତୁ ତଥାପି ଭଗବାନ ଏଇ 15 ଅଧ୍ୟାୟରେ ବଳରାମ ଯୋଉ ହତ୍ୟା କରିଥିଲେ କାହାକୁ ନା ପ୍ରଳମ୍ବାସୁର ନୁହଁ, ଇଏ ହେଉଛି କଣ ଗର୍ଦ୍ଦଭାସୁର, ଇଏ ହେଉଛି କିଏ ନା ଧେନୁକାସୁର। ଧେନୁକାସୁରକୁ ଭଗବାନ ବଦ୍ଧ କରିଛନ୍ତି, ବଳରାମ ବଦ୍ଧ କରିଛନ୍ତି। ଏସବୁ କଥା ରହିଛି।
ଏବଂ 16 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଭଗବାନ କିଭଳି ଭାବରେ ଗ୍ରୀଷ୍ମକାଳୀନ ଲୀଳା, ଗ୍ରୀଷ୍ମକାଳୀନ ଭଗବାନ ବୃନ୍ଦାବନରେ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ଶୀତ ଋତୁ, ହେମନ୍ତ ଋତୁ, ବସନ୍ତ ଋତୁ, 6ଟି ଋତୁ, ସବୁ ଋତୁର ବର୍ଣ୍ଣନା କରିଛନ୍ତି ଶୁକଦେବ ଗୋସ୍ୱାମୀ। କାରଣ ଋତୁର ପ୍ରାଧାନ୍ୟ ରହିଛି। ଭଗବାନ ଲୀଳା ହବ, ଋତୁମାନଙ୍କର କଣ କାର୍ଯ୍ୟ ଅଛି? ଏ ଭଗବାନ ଲୀଳାରେ ଯଦି ସେମାନେ ସାମିଲ ନ ହେବେ, ଏକ ସମୟରେ ସବୁ ଋତୁ ଏକ ସମୟରେ ସେଠି ପ୍ରତିଭାତ ହୁଅନ୍ତି ବା ଅନୁଭୂତ ହୁଅନ୍ତି, ଏସବୁ କଥା ରହିଛି। ତେଣୁ ଗ୍ରୀଷ୍ମକାଳୀନ ଲୀଳାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି ଭଗବାନ ଏଇ ଯୋଉ କାଳିଆକୁ ଉଦ୍ଧାର କରିଛନ୍ତି, କାଳିଆ ଦଳନ କରିଛନ୍ତି। ଦଶମ ସ୍କନ୍ଦ 16 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆମେ ଗୋଟିଏ ଶ୍ଲୋକ କହିବା। କାଳିଆ ଯୋଉ ଇଏ କରୁଛନ୍ତି, ନାଗପତ୍ନୀ ମାନେ ସ୍ତୁତି କରିଛନ୍ତି। ଆମେ ଗୋଟିଏ ସ୍ତୁତି କହିକିରି ଏ କାଳିଆ ଲୀଳାକୁ ସଂକ୍ଷେପରେ କହିବା। ସେ କହୁଛନ୍ତି, କସ୍ୟାନୁଭାବ ନ ଦେବ ବିଦ୍ମହେ ତବାଙ୍ଘ୍ରିରେଣୁ ସ୍ପର୍ଶାଧିକାର ଯଦ୍ବାଞ୍ଛୟା ଶ୍ରୀ ଲଲନାଚରତପୋ ବିହାୟ କାମାନ ସୁଚିରଂ ଧୃତବ୍ରତା। 21ଟି ଶ୍ଲୋକରେ ଭଗବାନ ସ୍ତୁତି କରିଛନ୍ତି। ଜୟ ଜୟ ଦ୍ୱିଜ ପତ୍ନୀ ଜୟ ନାଗକନ୍ୟାଗଣ ବୋଲି କୁହାଯାଏ। ଭକ୍ତିରେ ଯାହାର ପାଇଲ ଗୋବିନ୍ଦ ଚରଣ, ଏ ନାଗପତ୍ନୀ ମାନଙ୍କ କଥା ଆସୁଛି। ଏବଂ ବ୍ରାହ୍ମଣ ପତ୍ନୀ ମାନଙ୍କ କଥା ଦଶମ ସ୍କନ୍ଦ 22 ଅଧ୍ୟାୟରେ କୁହାଯିବ। ତେଣୁ ଭଗବାନ ଯେତେବେଳେ ସ୍ତୁତି କଲେ, ଭଗବାନ ଯୋଉ କାଳିଆର ମଥାରେ 1000 ଫଣା ରହିଛି, କିନ୍ତୁ ତା ଦେହରେ ମୁଖ୍ୟ ଫଣା ହଉଛି 101। 101 ଫଣାରେ ଭଗବାନ ନୃତ୍ୟ କଲେ। ଭଗବାନ ଏଭଳି ଭାବରେ ନୃତ୍ୟ, ଅଖିଳ କଳାଦି ଗୁରୁ, ସବୁ କିଛି ଗୁରୁ ହଉଛନ୍ତି ସିଏ। ଯୋଉଥିରେ ନୃତ୍ୟ କରିହବ ନାହିଁ ସେଇଭଳି ଭାବରେ ଯୋଉ ଫଣା ଭଗବାନ ଚାହୁଁଛି ଦଂଶନ କରିବା ପାଇଁ, ସେଇ ଫଣା ଉପରେ ନୃତ୍ୟ କରୁଛନ୍ତି ଏବଂ ସବୁ ସୁର ତାଳ ଲୟ ରଖିକିରି ନୃତ୍ୟ କରୁଛନ୍ତି ଭଗବାନ। ଦେବତା ମାନେ, ଅପ୍ସରା ମାନେ ଆସି ନୃତ୍ୟ କରୁଛନ୍ତି, ବାଦ୍ୟ ବାଦନ କରୁଛନ୍ତି। ଏସବୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ବ୍ରଜବାସୀ ମାନଙ୍କର ଲୀଳା ସବୁ କଥା ରହିଛି। ତେଣୁ 16 ଅଧ୍ୟାୟ ଏଇଟା ବର୍ଣ୍ଣନା କରିକି 17 ଅଧ୍ୟାୟ ବର୍ଣ୍ଣନା କରାଗଲା କାହିଁକି ଇଏ ସର୍ପ କାହିଁକି ଏଠି ରହିଥିଲା, ଏ ରମଣକ ଦ୍ୱୀପର ବାସୀ ଇଏ କାହିଁକି ଏଠିକି ଆସିଲା, ସେସବୁ କଥା ବର୍ଣ୍ଣନା କରାଯାଇଛି। କିଭଳି ଭାବରେ ସେ ଗରୁଡ଼ଙ୍କ ସହିତ ଅପରାଧ କରିଥିଲେ, ଆଜି ସେ ଅପରାଧରୁ ମୁକ୍ତ ହେଲେ, ଭଗବାନ କୃପା ପ୍ରାପ୍ତ ହେଲେ। ତେଣୁ 18 ଅଧ୍ୟାୟ ଅନ୍ୟ ଲୀଳା ସବୁ ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ଏଇ ପୌଗଣ୍ଡ ଲୀଳାରେ ବର୍ଣ୍ଣନା କରାଯାଇଛି କଣ ନା ଭଗବାନ ଯଦିଓ ଅଜିତ, କିନ୍ତୁ ସେ ତାଙ୍କ ସାଙ୍ଗ ବାଳକ ମାନଙ୍କୁ ଜିତି ଯାଆନ୍ତି। ସେ କହୁଛନ୍ତି ଅଷ୍ଟାଦଶ ଅଧ୍ୟାୟରେ, ଉଭାବ କୃଷ୍ଣ ଭଗବାନ ଶ୍ରୀଦାମାନ ପରାଜିତ ବୃଷଭ ଭଦ୍ରସେନସ୍ତୁ ପ୍ରଣବ ରୋହିଣୀ ସୁତ। ଭଗବାନ ପରାଜିତ ହୋଇଯାଉଛନ୍ତି ଶ୍ରୀଦାମଙ୍କ ପାଖରେ, ତେଣୁ ତାଙ୍କୁ ବୋହିକି ନେଉଛନ୍ତି କାନ୍ଧେ। ଏଇ ଲୀଳା ଯେତେବେଳେ ଚାଲିଥିଲା, ସେତେବେଳେ ବଳରାମ ଭଗବାନ ହତ୍ୟା କରିଥିଲେ ପ୍ରଳମ୍ବାସୁରକୁ। ଆମେ ଶୁଣିଥିଲେ କିଭଳି ଭାବରେ ଭଗବାନ ଯେତେବେଳେ 1 ବର୍ଷ ରହିଥିଲେ, ସେ ସ୍ୱର୍ଗକୁ ଯାଇକି ବୁଲିକି ପଳେଇ ଆସିଥିଲେ। ତେଣୁ ବର୍ତ୍ତମାନ ବଳରାମଙ୍କର ବଡ଼ ଭାଇଙ୍କର ମନ ଥିଲା, ମୁଁ ବି ଟିକେ ଯାଇକି ସ୍ୱର୍ଗକୁ ଦେଖିକି ଆସନ୍ତି କଣ ସବୁ ରହିଛି। ଏ ଆଚାର୍ଯ୍ୟମାନେ ଏଇଟାକୁ କହନ୍ତି ଏଭଳି ଭାବରେ। କିନ୍ତୁ ଏ ପ୍ରଳମ୍ବାସୁର ତାଙ୍କୁ ନେଇଯାଇଥିଲେ ସ୍ୱର୍ଗକୁ ଏବଂ ତାଙ୍କୁ ହତ୍ୟା କରିଥିଲେ, ପ୍ରଳମ୍ବାସୁରକୁ ହତ୍ୟା କରିଥିଲେ, ଉଦ୍ଧାର କରିଥିଲେ। 18 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏବଂ 2ଟି ଅଧ୍ୟାୟରେ ଭଗବାନଙ୍କର କଣ ଅଗ୍ନିପାନ ଲୀଳାକୁ ବର୍ଣ୍ଣନା କରାଯାଇଛି। କିଭଳି ଭାବରେ ଦାବାଗ୍ନି ହେଇଯାଇଥିଲା, ଭଗବାନ ସେଟା ପାନ କରିଥିଲେ। ଗୋଟେ ଥର ସମସ୍ତଙ୍କ ସାମ୍ନାରେ, ଗୋଟେ ଥର ସମସ୍ତଙ୍କୁ ଆଖି ବୁଜିକିରି ପାନ କରିଥିଲେ। ତେଣୁ ଏଇଭଳି ଭାବରେ 20 ଅଧ୍ୟାୟରେ ଭଗବାନ ବର୍ଷା ଋତୁର ବର୍ଣ୍ଣନା କରିଛନ୍ତି। ଭଗବାନ କିଭଳି ବର୍ଷା ଋତୁରେ ମଧ୍ୟ ବୃନ୍ଦାବନରେ ଗୋଚାରଣ କରୁଥିଲେ। ଏହି ପ୍ରସଙ୍ଗରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ନିଶା ମୁଖେଷୁ ଖଦ୍ୟତା ତମସା ଭାନ୍ତିନା ଗ୍ରହା ତଥା ପାପେନ ପାଖଣ୍ଡି ନ ବେଦୁ କଳା ଜନା କଳଉ ଜନା ନ ବେଦ। କଳି ଯୁଗରେ ଲୋକମାନେ ବେଦକୁ ଜାଣିପାରିବେ ନାହିଁ। କାହିଁକି ଜାଣିପାରିବେ ନାହିଁ ନା ପାପ ବାହାର ବଢିଯାଇଛି, ପାଖଣ୍ଡି ସେମାନେ ଭଗବାନଙ୍କ କଥା କହୁଛନ୍ତି, ସବୁ ଭଗବାନ ତତ୍ତ୍ୱକୁ ଜାଣନ୍ତି ନାହିଁ, ଭଗବାନ କଥା କହୁଛନ୍ତି। ବହୁତ ବ୍ୟକ୍ତି ରହିଛନ୍ତି ଏଇଭଳି ଭାବରେ। ତେଣୁ କଳି ଯୁଗରେ ଏଇ ଅବସ୍ଥା ଆସିବ। କିନ୍ତୁ ଯଦି କହିବେ, ଜଣେ ପ୍ରଶ୍ନ ପଚାରିବ, ତାହେଲେ ତମେ କେମିତି କଥା କହୁଛ କଳି ଯୁଗରେ, ତମେ ତ କେହି ଜାଣିପାରିବନି, ତମେ କେମିତି ଜାଣୁଛ? ତେଣୁ ପ୍ରଭୁପାଦ ମହାରାଜ ଏ ଶ୍ଲୋକର ଭାଷାରେ ବହୁତ ସୁନ୍ଦର ଭାବରେ କହିଛନ୍ତି। ଯେମିତି ଉଦାହରଣ ସେ ଦେଇଛନ୍ତି, ବର୍ଷା ଋତୁରେ ଆକାଶରେ ମେଘ ଛାଇ ଯାଇଥାଏ, ତେଣୁ ରାତିରେ ଚନ୍ଦ୍ର ବା ତାରାମାନେ ସୁଶୋଭିତ ହୁଅନ୍ତି ନାହିଁ, ଜୁଳୁଜୁଳିଆ ପୋକଙ୍କର ଦାଉ ବଢିଯାଏ ସେ ସମୟରେ।
କିନ୍ତୁ ଥରେ ଥରେ ବର୍ଷା ଋତୁରେ ମଧ୍ୟ ମେଘ ପରିଷ୍କାର ହେଇଯାଏ, ଆକାଶ ପରିଷ୍କାର ହେଇଯାଏ। ତେଣୁ ବର୍ତ୍ତମାନ କଳିଯୁଗରେ ଯଦିଓ ଲୋକମାନେ ଜାଣିପାରିବେ ନାହିଁ, କିନ୍ତୁ ଯେଉଁମାନେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଏ ସୁବର୍ଣ୍ଣ ଯୁଗ, ଯେଉଁମାନେ ଚୈତନ୍ୟ ମହାପ୍ରଭୁଙ୍କର ଆନ୍ଦୋଳନରେ ଯୋଗଦାନ କରିବେ ସେମାନେ ଭଗବାନଙ୍କୁ ଜାଣିପାରିବେ, ଭାଗବତଙ୍କୁ ଜାଣିପାରିବେ। ଭାଗବତଙ୍କୁ ଯେଉଁମାନେ ଆଶ୍ରୟ ନେବେ ସେମାନେ ଏଇ ଭାଗବତ ଧର୍ମକୁ କହିପାରିବେ, ପ୍ରଚାର କରିପାରିବେ। କଳିଯୁଗରେ ଏଇଟା ବର୍ଣ୍ଣନା କରାଯାଏ ପଦ୍ମପୁରାଣ, ଅଥ କଳୁ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟନ ଶ୍ରୀ ବ୍ରହ୍ମରୁଦ୍ର ସନକ ବୈଷ୍ଣବା କ୍ଷିତି ପାବନ। କଳିଯୁଗରେ ଚାରୋଟି ଅନୁମୋଦିତ ସମ୍ପ୍ରଦାୟ, ସେମାନେ ହେଉଛନ୍ତି କିଏ କିଏ ନା ଶ୍ରୀ ବ୍ରହ୍ମ ରୁଦ୍ର ସନକ, ଚାରି ସମ୍ପ୍ରଦାୟ। ଆମେ ହଉଛୁ ବ୍ରହ୍ମ ସମ୍ପ୍ରଦାୟରେ ଆସୁଛେ। ଏଇଭଳି ଭାବରେ ବର୍ଣ୍ଣନା କରିକିରି 21 ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି, ବିଭିନ୍ନ ଶରତ ଋତୁର ବର୍ଣ୍ଣନା କରିଛନ୍ତି ଏବଂ 22 ଅଧ୍ୟାୟରେ ମଧ୍ୟ ସେସବୁ ବର୍ଣ୍ଣନା ବେଣୁବାଦନ ବିଷୟରେ ବର୍ଣ୍ଣନା କରୁଛନ୍ତି। ଗୋଟିଏ ଶ୍ଲୋକ ରାଧାରାଣୀ କହୁ, ଭଗବାନ ଯେତେବେଳେ ଚାଲିଯାଆନ୍ତି ଗୋଚାରଣ କରିବା ପାଇଁ, ଗୋପୀମାନେ ତାଙ୍କର ବିଷୟରେ ଚିନ୍ତା କରନ୍ତି, ତାଙ୍କ ବିଷୟରେ କଥା କହନ୍ତି, ତାଙ୍କ ବିଷୟରେ ସ୍ମରଣ କରନ୍ତି, ତାଙ୍କ ବିଷୟରେ ଗାନ କରନ୍ତି, ତାଙ୍କ ବିଷୟରେ କ୍ରନ୍ଦନ କରନ୍ତି। ଗୋପୀମାନଙ୍କ କାର୍ଯ୍ୟ ହେଉଛି ଏଇଟା। ତେଣୁ ଏଇଭଳି ଭାବରେ ଯେତେବେଳେ କରୁଥିଲେ ସେ ସମୟରେ ଗୋଟିଏ ଶ୍ଲୋକ କହିଛି, ଆମେ ଗୋଟେ ଶ୍ଲୋକଟି କହିବା, ସେଇଟା ହେଉଛି କଣ? ନାହନ୍ତାୟ ମଦିରବଳା ହରିଦାସ ବର୍ଜ୍ୟୋ ଯଦ ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ। ଇଏ ହେଉଛି ହରିଦାସ ମାନଙ୍କ, ଭାଗବତରେ ତିନି ଜଣ ହରିଦାସଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଜଣେ ହେଉଛନ୍ତି ଯୁଧିଷ୍ଠିର ମହାରାଜ, ତାଙ୍କ ବିଷୟରେ ଆମେ ଶୁଣିବା। ଆଉ ଜଣେ ହେଉଛନ୍ତି ଉଦ୍ଧବ, ତାଙ୍କ ବିଷୟରେ ମଧ୍ୟ ଆମେ ଶୁଣିବା। ଏବଂ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହରିଦାସ ବର୍ଜ୍ୟ। ପ୍ରକୃତରେ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଭଗବାନଙ୍କର ଗୋପୀମାନେ, କିନ୍ତୁ ସେମାନେ କହୁଛନ୍ତି ଏଇ ଗୋବର୍ଦ୍ଧନ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। କାହିଁକି ନା ଯଦି ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ, ରାମକୃଷ୍ଣ ବଳରାମ ଏବଂ କୃଷ୍ଣଙ୍କର ଗୋଚାରଣରେ ସେମାନେ ଆନନ୍ଦିତ ହୁଅନ୍ତି ପାଦପଦ ସ୍ପର୍ଶରେ। ଏବଂ ଖାଲି ଯେ ଆନନ୍ଦିତ ହୁଅନ୍ତି ତା ନୁହଁ, ମାନଂ ତନନ୍ତି ସହ ଗୋଗଣ ଚୈବ, ସିଏ ମଧ୍ୟ ତାଙ୍କୁ ସବୁ ପ୍ରକାର ଦିଅନ୍ତି, ତାଙ୍କୁ ପ୍ରକାର ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରନ୍ତି। ଗାଭୀମାନଙ୍କୁ ଦିଅନ୍ତି ସବୁ କଣ ନା ଘାସ ପ୍ରଦାନ କରନ୍ତି। ଏବଂ କୃଷ୍ଣ ବଳରାମ ତାଙ୍କ ସାଙ୍ଗ ବାଳକମାନଙ୍କୁ ପାନୀୟ ସୁଜବସ କନ୍ଦର କନ୍ଦମୂଳି, ବହୁତ ସୁନ୍ଦର ପାନୀୟ ସବୁ ରହିଛି, କନ୍ଦର ସବୁ ରହିଛି, ଯୋଉ ଭଗବାନ ଲୁଚକାଳି ଖେଳନ୍ତି, କନ୍ଦମୂଳ ସବୁ ରହିଛି, ବର୍ଷା ଋତୁରେ ବର୍ଣ୍ଣନା କରାଯାଇଛି। ଏଇଭଳି ଭାବେ ବର୍ଣ୍ଣନା କରିକି 23 ଅଧ୍ୟାୟରେ ବର୍ଣ୍ଣନା, 22 ଅଧ୍ୟାୟରେ ଭଗବାନଙ୍କର ଗୋଟେ ଲୀଳା ବର୍ଣ୍ଣନା କରିଛନ୍ତି। ବ୍ରାହ୍ମଣୀ ପତ୍ନୀମାନଙ୍କୁ ଉଦ୍ଧାର କରିଛନ୍ତି ଭଗବାନ। ବ୍ରାହ୍ମଣମାନେ ଏତେ ଉନ୍ନତ ସ୍ତରରେ ଅଛନ୍ତି, ସେମାନେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ଭଗବାନ ବୈକୁଣ୍ଠ ଧାମକୁ ଯିବା ପାଇଁ ଚାହୁଁନାହାନ୍ତି। ତେଣୁ ଭଗବାନ ଏ ଶିକ୍ଷାଟି ପ୍ରଦାନ କରିଛନ୍ତି ତାଙ୍କ ସାଙ୍ଗ ବାଳକମାନଙ୍କୁ, ତାଙ୍କ ପାଖକୁ ପଠେଇଥିଲେ ଖାଦ୍ୟ ପାଇଁ, କିନ୍ତୁ ବ୍ରାହ୍ମଣମାନେ ଶୁଣିଲେ ନାହିଁ ଭଗବାନ କଥା। କିନ୍ତୁ ବ୍ରାହ୍ମଣୀମାନେ ଯେତେବେଳେ ଶୁଣିଲେ ଭଗବାନ ଏଠି ଆସିଛନ୍ତି, ସେମାନେ ସବୁ ଖାଦ୍ୟ ପଦାର୍ଥ, ସେମାନେ କଣ ଯଜ୍ଞ କରୁଥିଲେ, ଇନ୍ଦ୍ର ଯଜ୍ଞ, ଇନ୍ଦ୍ରଙ୍କୁ ପୂଜା କରିବା ପାଇଁ, କିନ୍ତୁ ସେସବୁ ଖାଦ୍ୟ ଆଣିକି ପଳେଇ ଆସିଲେ ଭଗବାନ ପ୍ରଦାନ କରିବା ପାଇଁ। ତେଣୁ ଇଏ ଲୀଳାଟି ବର୍ଣ୍ଣନା କରାଯାଇଛି 22 23 ଅଧ୍ୟାୟରେ ବର୍ଣ୍ଣନା କରିକିରି 24 ଅଧ୍ୟାୟ, 22 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭଗବାନ ଗୋପୀମାନଙ୍କର ଯୋଉ କୁମାରିକା ମାନେ କେମିତି ଯୋଉ ହେମନ୍ତ ଋତୁର କଥା, ମାର୍ଗଶିର ମାସରେ କିଭଳି ଭଗବାନଙ୍କ ସେମାନେ ପତି ରୂପରେ ପ୍ରାପ୍ତ ହେବା ପାଇଁ ପୂଜା କରୁଥିଲେ, କାତ୍ୟାୟନୀ ପୂଜା କରୁଥିଲେ। କିନ୍ତୁ ଭଗବାନ ତାଙ୍କର ମନ ବାଞ୍ଛାକୁ ପୂର୍ଣ୍ଣ କରିଛନ୍ତି। ତାଙ୍କର ପତି ରୂପରେ ସେ ତାଙ୍କର ବସ୍ତ୍ର ଚୋରି କରିଥିଲେ। ବ୍ରଜେ ପ୍ରସିଦ୍ଧ ନବନୀତ ଏଇ ଯୋଉ ରହିଛି, ବସ୍ତ୍ର ଚୋରି କରିଥିଲେ। ଆର ତାତ୍ପର୍ଯ୍ୟ ହେଉଛି ସେ ତାଙ୍କର ସ୍ୱାମୀ ରୂପରେ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେମାନେ ପ୍ରାର୍ଥନା ଗୋଟିଏ ମାସ କାଳ ପ୍ରାର୍ଥନା କରିଥିଲେ। ଏସବୁ କଥା ରହିଛି। ଏବଂ 24ରୁ 27 ଏ ଚାରୋଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭଗବାନ ଗୋବର୍ଦ୍ଧନକୁ ଧାରଣ କରିଥିଲେ। ଆମେ ଗୋଟିଏ ଶ୍ଲୋକରେ କହିବା ଭଗବାନଙ୍କ ଲୀଳାକୁ, ବହୁତ ସୁନ୍ଦର ଭାବରେ ଏଇଠି ରହିଛି ସେ ଶ୍ଲୋକଟି। ଶୁକଦେବ ଗୋସ୍ୱାମୀ ଗୋଟିଏ ଶ୍ଲୋକରେ ଭଗବାନ ଏଇ ଲୀଳାଟିକୁ ବର୍ଣ୍ଣନା କରିଛନ୍ତି। ସେଟା ମୁଁ ଲେଖିଛି କି ନାହିଁ କହିପାରୁନି, କିନ୍ତୁ ସେଇଟା ବହୁତ ସୁନ୍ଦର ଭାବରେ ସେ ଶ୍ଲୋକଟି ଅଛନ୍ତି। ମୁଁ ଲେଖିନି ବୋଧେ ସେଟାକୁ। କିଭଳି ଭାବରେ ଯୋଉ ଭଗବାନଙ୍କର ବ୍ରଜବାସୀମାନେ ଭଗବାନଙ୍କ ନିଜ ଜନ, ସେ ପୂଜା କରୁଥିଲେ, ଇନ୍ଦ୍ରଙ୍କର ପୂଜା କରୁଥିଲେ, କିନ୍ତୁ ଭଗବାନ ଇନ୍ଦ୍ରଙ୍କର ସେଥିପାଇଁ ଗର୍ବ ହେଇଯାଇଥିଲା। ଭଗବାନ ଇନ୍ଦ୍ର ପୂଜାକୁ ବନ୍ଦ କରିଦେଇଥିଲେ, ସେଥିପାଇଁ ଇନ୍ଦ୍ରଙ୍କର କ୍ରୋଧ ଆସିଲା। ଇନ୍ଦ୍ର ଚାହିଁଲେ ବ୍ରଜବାସୀ ମାନଙ୍କୁ ହତ୍ୟା କରିବେ, ଏଭଳି ଭାବରେ ତାଙ୍କ କ୍ରୋଧ ଆସିଲା। ଇନ୍ଦ୍ର ହେଉଛନ୍ତି ଭଗବାନଙ୍କ ଜଣେ ବିଭୂତି। ଭଗବତ ଗୀତା ଦଶମ ଅଧ୍ୟାୟରେ ଭଗବାନ କହିଲେ, ଆଉ ଟିକେ ପାଣି ଟିକେ ନେଇ ପିଅ। ଭଗବାନ କହିଲେ କଣ ନା, ସେ କହୁଛନ୍ତି ଦେବାନାମ ଅସ୍ମି ବାସବ, ଦେବତା ମାନଙ୍କ ଭିତରେ ମୁଁ ହେଉଛି ଇନ୍ଦ୍ର, ଭଗବାନଙ୍କ ଜଣେ ବିଭୂତି। ଏବଂ ତଥାପି ଭଗବାନ ନିଜ ଜନକୁ ହତ୍ୟା କରିବା ପାଇଁ ପଶ୍ଚାତପଦ ହେଇନଥିଲେ। ଏ ଚାରୋଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭଗବାନ ଗୋବର୍ଦ୍ଧନକୁ ଧାରଣ କରିଥିଲେ। 7 ଦିନ 7 ରାତି ଧରିକିରି ଭଗବାନ ଇନ୍ଦ୍ରଙ୍କର ଇଏ କୋପରୁ ରକ୍ଷା କରିଥିଲେ ବ୍ରଜବାସୀ ମାନଙ୍କୁ। ନାଥ ଭଗବାନ କହୁଛନ୍ତି ଏମାନେ ମୁଁ ତାଙ୍କର ନାଥ, ମୁଁ ତାଙ୍କୁ ସୁରକ୍ଷା ପ୍ରଦାନ କରିବି। ଏଇଭଳି ଭାବରେ କହିକିରି ସେ କହୁଛନ୍ତି ତସ୍ମାତ୍ ମତ୍ଶରଣ ଗୋଷ୍ଠಂ ମନ୍ନାଥ ମତ୍ ପରିଗ୍ରହಂ ଗୋପା ୟସ୍ୱ ଆତ୍ମଯୋଗେନ ସ୍ୱୟଂ ମେ ବ୍ରତ। ଭଗବାନ ବ୍ରତ ତାଙ୍କର ଭକ୍ତଙ୍କୁ ରକ୍ଷା କରିବେ। ତେଣୁ ଭଗବାନ ଏଇ ସପ୍ତମ ବର୍ଷ ଅନ୍ତିମରେ ଏ ଲୀଳାଟି କରିଥିଲେ। 7 ଦିନ 7 ରାତି ଧରି 7 କୋଷର ପର୍ବତକୁ ଧାରଣ କରିଥିଲେ, ଗୋବର୍ଦ୍ଧନକୁ ଧାରଣ କରିଥିଲେ। ଭଗବାନ କିଭଳି ଧାରଣ କରିଥିଲେ ନା ହସ୍ତୈକେନ ଇତି ଉକ୍ତୈକେନ ହସ୍ତେନ କୃତ୍ୱା ଗୋବର୍ଦ୍ଧନାଚଳಂ ଦଧାର ଲୀଳୟା କୃଷ୍ଣ ଛତ୍ରାକମିବ ବାଳକ। ଯେମିତି ଛୋଟ ପିଲା ଗୋଟେ ଛତୁକୁ ଉଠେଇ ଦିଏ, ଛିଣ୍ଡେଇ ପକାଏ, ସେଇଭଳି ଭାବରେ ଭଗବାନ ଉଠେଇ ଦେଇଥିଲେ ଭଗବାନ। ଏଇଟାକୁ ଆମର ସୁରଦାସ ଜଣେ ଭକ୍ତ ଅଛନ୍ତି, ସେ କହୁଛନ୍ତି ନଖ ଉପର ଗୋବର୍ଦ୍ଧନ ଧାର ଗିରିଧାରୀ। ଭଗବାନ ବାମ ହସ୍ତର କାଳି ଆଙ୍ଗୁଠିର ନଖ ଉପରେ ଧାରଣ କରିଥିଲେ। ଏ ଭଗବାନଙ୍କ ଭଗବତ୍ତା, ତାଙ୍କର ନଖର ବଳ, ଇଏ ଭଗବାନଙ୍କର ସବୁ କିଛି ବଳ ରହିଛି, ଐଶ୍ୱର୍ଯ୍ୟ ସମଗ୍ର ସବୁ ରହିଛି। ତେଣୁ ଇନ୍ଦ୍ରଦେବ ଆସି ଭଗବାନ ପାଖରେ ସ୍ତୁତି କରିଛନ୍ତି। ଯୋଉ ରହିଛି ଗୋବର୍ଦ୍ଧନ ପାଖରେ ରହିଛି ଯୋଉ ଗୋବିନ୍ଦ କୁଣ୍ଡ, ସେଇଠି ଆସି ଭଗବାନଙ୍କ ନାମକରଣ ହେଲା ଗୋବିନ୍ଦ। ଇନ୍ଦ୍ର ନାମ ରଖେ ଗର୍ଗ, ଇନ୍ଦ୍ର ରଖିଲେ ନାମ, ପୁରନ୍ଦର ନାମ ରାଖେ ଦେବଶ୍ରୀ ଗୋବିନ୍ଦ। ଇନ୍ଦ୍ର ତାଙ୍କର ନାମ ରଖିଥିଲେ ଗୋବିନ୍ଦ, ଭଗବାନ କୃଷ୍ଣଙ୍କର। ଏସବୁ ସେଥିପାଇଁ ଗୋବିନ୍ଦ କୁଣ୍ଡ ହେଇଛି ସେଇଠି। ଏସବୁ ବର୍ଣ୍ଣନା କରିକି 28 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭଗବାନ ନନ୍ଦାଳକୁ ଯାଇଥିଲେ। ନନ୍ଦ ନେଇଯାଇଥିଲେ, ବରୁଣ ତାଙ୍କୁ ନେଇଯାଇଥିଲେ ନନ୍ଦଙ୍କୁ। ଏକାଦଶୀ ଦଶମୀ ଗଲା, ତୃତୀୟରୁ ନବମୀ, ଦଶମୀ ଦିନ ଭାଇ ଦୂଜ, ଭଉଣୀମାନେ ଭାଇଙ୍କୁ ପୂଜା କରନ୍ତି। ଏକାଦଶୀରେ ନନ୍ଦ ମହାରାଜ ଏକାଦଶୀ ବ୍ରତ କରି ଦ୍ୱାଦଶୀରେ ପାରଣ କରିବା ପାଇଁ ଯାଇଥିଲେ, ସ୍ନାନ କରିବା ପାଇଁ ବେଳାବେଳି ପଳେଇ ଯାଇଥିଲେ। ଇଏ ହେଉଛି ଆସୁରୀ ବେଳାରେ ଚାଲି ଯାଇଥିଲେ। ତେଣୁ ବରୁଣ ମହାରାଜ, ବରୁଣ ଦେବଙ୍କର ଯେଉଁମାନେ ଅନୁଚର ଅଛନ୍ତି ସେମାନେ ଜାଣିପାରିଲେନି ଇଏ ଭଗବାନଙ୍କ ପିତା ବୋଲି, ନେଇଗଲେ ବାନ୍ଧିକିରି। ତେଣୁ ଭଗବାନ ଯାଇ ତାକୁ ଉଦ୍ଧାର କରିଛନ୍ତି। ଦଶମ ସ୍କନ୍ଧ 28 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବେ ବରୁଣ ଭଗବାନ ସ୍ତୁତି କରିଛନ୍ତି। ଏହାକୁ ଦେଖିକିରି ନନ୍ଦ ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ଭଗବାନ ତାଙ୍କ ବ୍ରଜବାସୀ ମାନଙ୍କୁ ତାଙ୍କ ଲୋକକୁ ଦେଖେଇଛନ୍ତି, ଗୋକୁଳ ଧାମକୁ ଦେଖେଇଛନ୍ତି ତାଙ୍କୁ। ତେଣୁ 29ରୁ 33 ଏ 5ଟି ଅଧ୍ୟାୟରେ ଭଗବାନଙ୍କର ଶ୍ରେଷ୍ଠ ରସ ରାସ ଲୀଳାକୁ ବର୍ଣ୍ଣନା କରାଯାଇଛି। ଏଇଟା ହେଉଛି ଭାଗବତର ପ୍ରାଣ, ଭାଗବତ ପ୍ରାଣ। ତେଣୁ ଏ ଯୋଉ ରହିଛି, ଆମେ ଖାଲି ଗୋଟିଏ ଶ୍ଲୋକରେ କହିବା ରାସଲୀଳାର ମାହାତ୍ମ୍ୟ କିଭଳି ରହିଛି ନା, ଭଗବାନ ରାତିରେ ଗୋଟେ ରାତି ଯୋଉ ରହିଛି କଣ ଶରଦ ଋତୁର ତା ରାତ୍ରି, ଶରଦ ଋତୁର ଯୋଉ ଜ୍ୟୋତ୍ସ୍ନା ପୂର୍ଣ୍ଣମୀ ରାତ୍ରିରେ ଭଗବାନ ବଂଶୀବାଦନ କଲେ, ବଂଶୀବଟ ତଟରେ ବଂଶୀବାଦନ କଲେ। ଗୋପୀମାନେ ସବୁ ଆକର୍ଷିତ ହେଇକି ଆସିଲେ, ଯେମିତି ଲୁହାକୁ ଚୁମ୍ବକ ଆକର୍ଷଣ କଲେ ସେଇଭଳି ଭାବରେ ଆସିଲେ। କିନ୍ତୁ ଭଗବାନ ତାଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ନା ତମେ କାହିଁକି ଆସିଲ, ତମ ପିତା ମାତା ଭାଇ ବନ୍ଧୁ ତମ ପତି ଏମାନେ ସବୁ ରହିଛନ୍ତି, ପୁତ୍ର ଏମାନେ ସବୁ, ତମେ ଫେରିଯାଅ। କିନ୍ତୁ ଭଗବାନଙ୍କୁ ସେମାନେ ଶିକ୍ଷା ଦେବା ପାଇଁ ଆରମ୍ଭ କଲେ, ତମେ କଣ ଆମକୁ ଶିକ୍ଷା ଦଉଛ, ଆମେ ତମକୁ ଶିକ୍ଷା ଦଉଛୁ। ଏଇଭଳି ଭାବେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସବୁ କିଛି ତ୍ୟାଗ କରି ମୋର ଶରଣରେ ଯାଅ ତମେ କହିଛ। ଏଇଭଳି ଭାବରେ ଭଗବାନ ପରାସ୍ତ ହେଇଥିଲେ। ଭକ୍ତଙ୍କ ପାଖରେ ଭଗବାନ ହାରିଯାଆନ୍ତି।
ତେଣୁ ଭଗବାନ ରାସ ଲୀଳା କରିଛନ୍ତି। ତେଣୁ ଏହି ସମୟରେ ଗୋପୀମାନଙ୍କର ଗର୍ଭଜାତ ହେଇଛି। ତେଣୁ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ରାଧାରାଣୀକୁ ନେଇ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେଣୁ ଗୋପୀମାନେ ଭଗବାନ ଅନ୍ୱେଷଣ କରୁଛନ୍ତି। 30 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। 31 ଅଧ୍ୟାୟରେ ଗୋପୀ ଗୀତ, 19ଟି ଶ୍ଲୋକରେ ଗୋପୀ ଗୀତ କୁହାଯାଇଛି। ଆମେ ଖାଲି ଗୋଟିଏ ଶ୍ଲୋକ କହିବା। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମଶାପହಂ ଶ୍ରବଣ ମଙ୍ଗଳಂ ମଦା। ତେଣୁ ଭୂରିଦା ଯେଉଁମାନେ ଭଗବାନ କଥାକୁ ପ୍ରଚାର କରନ୍ତି ସେମାନେ ମଧ୍ୟ ଶ୍ରେଷ୍ଠ ଦାନୀ। ମହାପ୍ରଭୁ ଏଇଟା ଲୀଳାଟି ରହିଛି ପୁରୀରେ, ଜଗନ୍ନାଥ ପୁରୀରେ। ରାଜା ପ୍ରତାପ ରୁଦ୍ରଦେବ ଯେତେବେଳେ ଏଇ ଶ୍ଲୋକ ପାଠ କରୁଥିଲେ ତାଙ୍କୁ କୁଣ୍ଢେଇ ଦେଇଥିଲେ ଭଗବାନ। ଏବଂ ଶ୍ରେଷ୍ଠ ଦାନୀ ହେଉଛନ୍ତି ସେ, ଭଗବାନ କଥାକୁ ଯିଏ ପ୍ରଚାର କରନ୍ତି। ଏଇଭଳି ଭାବରେ ଭଗବାନ ଆବିର୍ଭୂତ ହେଇଗଲେ। କିଭଳି ଭାବରେ ଆବିର୍ଭୂତ ହେଇଗଲେ ନା ତା ସାମାବିର୍ଭୂ ଚୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ଭି ସାକ୍ଷାତ ମନ୍ମଥ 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 ମନ୍ମଥ। ମନ୍ମଥକୁ କନ୍ଦର୍ପକୁ ଯିଏ ପରାଜିତ କରନ୍ତି ସେ ହେଉଛି ଭଗବାନ ମନ୍ମଥ ମନ୍ମଥ। ଏଇ ରାସଲୀଳାର ଅର୍ଥ ହେଉଛି ଏଇଟା। ଭୌତିକ ଜଗତରେ ଗୋଟିଏ କନ୍ଦର୍ପର ଆକର୍ଷଣରେ ସମସ୍ତେ ମୋହିତ ହେଇକି ରହନ୍ତି, କିନ୍ତୁ ଭଗବାନଙ୍କ ରୂପ ଏଭଳି କୋଟି କନ୍ଦର୍ପ ରୂପ ରହିଛି। କନ୍ଦର୍ପ ମଧ୍ୟ ଯାଇକି ପରାଜିତ ହେଇକି ଆସିଥିଲେ। ଏସବୁ ଲୀଳା ବହୁତ ବିସ୍ତାର ଭାବରେ ରହିଛି। ଏଇଭଳି ଭାବରେ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି, କାହିଁକି ଭଗବାନ ଏଭଳି କର୍ମ କଲେ, ନିନ୍ଦନୀୟ କର୍ମ କଲେ? ତେଣୁ ଶୁକଦେବ ଗୋସ୍ୱାମୀ ତାର ଉତ୍ତର ଦେଇକରି ଗୋଟେ ସୁନ୍ଦର ଶ୍ଲୋକ କହିଛନ୍ତି, ଯେ କହୁଛନ୍ତି ଭଗବାନ କଣ ଭଗବାନ ଏଇ ଯୋଉ ଗୋପୀମାନଙ୍କର ଯୋଉ ବିକ୍ରୀଡ଼ିତଂ ବ୍ରଜବଧୂଭି ଇଦଂ ଚ ବିଷ୍ଣୁ ଶ୍ରଦ୍ଧାନ୍ୱିତ ଅନୁଶୃଣୁୟା ତଥ ବର୍ଣ୍ଣୟେଦ୍ ଭକ୍ତିଂ ପରାଂ ଭଗବତୀଂ ପ୍ରତିଲଭ୍ୟ କାମା ହୃଦ୍ରୋଗମ ଆଶୁ ଅପଣତି ଅଚିରେଣ ଧୀର। ଭଗବାନଙ୍କର ଏ ଯୋଉ ଲୀଳା ଯେଉଁମାନେ ଶୁଣିବେ ସେମାନେ କାମ ରୋଗରୁ ମୁକ୍ତ ହେବେ, ଭବ ରୋଗରୁ ମୁକ୍ତ ହେଇଯିବେ ଖୁବ୍ ଶୀଘ୍ର। ସେମାନେ ଧୀର ବ୍ୟକ୍ତିରେ ପରିଣତ ହେଇଯିବେ। ଭଗବତ ଗୀତାରେ ଭଗବାନ କହିଲେ ଧୀର ବ୍ୟକ୍ତି ଯେଉଁମାନେ ବ୍ୟସ୍ତ ହୁଅନ୍ତି ନାହିଁ, ଧୀରସ୍ତତ୍ର ନ ମୁହ୍ୟତି, ମୃତ୍ୟୁ ସମୟରେ ମଧ୍ୟ ସେମାନେ ବିଚଳିତ ହୁଅନ୍ତି ନାହିଁ। କେମିତି ଧୀର ବ୍ୟକ୍ତି ହବା ନା ଭଗବାନ କଥା ଶ୍ରବଣରେ। ଏଇଭଳି ଭାବରେ ସବୁ ବର୍ଣ୍ଣନା କରିକିରି 34 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ଯେ ଭଗବାନଙ୍କର ଆଉ ଗୋଟେ ଲୀଳା, ଅମ୍ବିକା ବନକୁ ଯାଇଥିଲେ, ନନ୍ଦ ମହାରାଜ ଚାହିଁଥିଲେ ଅମ୍ବିକା ଯାଇ ଶିବଜୀଙ୍କର ପୂଜା କରିବେ। ସେ ଅମ୍ବିକା ବନକୁ ନେଇଥିଲେ, ସେଇଠି ସେ ଉଦ୍ଧାର କରିଛନ୍ତି, ଗୋଟେ ସର୍ପକୁ ଉଦ୍ଧାର କରିଛନ୍ତି। ବ୍ରହ୍ମଦଣ୍ଡ ବିମୁକ୍ତହಂ ସଦ୍ୟତେ ଅଚ୍ୟୁତ ଦର୍ଶନାତ୍ ଜନ୍ନାମ ଗୃହଣନ୍ ଅଖିଳାନ୍ ଶ୍ରୋତୁନ୍ ଆତ୍ମନୈବ ବ୍ରଚ ସଦ୍ୟ ପୁନାତି କିଂ ଭୂୟ ସଦା ସୃଷ୍ଟ ପଦାହିତେ। ଏ ସର୍ପକୁ ଉଦ୍ଧାର କରିଥିଲେ, ବିଦ୍ୟା ସର୍ପକୁ ଉଦ୍ଧାର କରିଥିଲେ। ଏ ଲୀଳାଟି ରହିଛି, 34 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। 35 ଅଧ୍ୟାୟରେ ଯୁଗଳ ଗୀତ। ଯୁଗଳ ଗୀତ କହିଲେ ଦୁଇ ଦୁଇଟି ଶ୍ଲୋକରେ ଭଗବାନ ଲୀଳାକୁ ସ୍ମରଣ କରୁଛନ୍ତି ଗୋପୀମାନେ। ତେଣୁ ଭଗବାନ ବିରହରେ କିଭଳି ଭାବରେ ଗୋପୀମାନେ ରହୁଥିଲେ ନା ଏ 35 ଅଧ୍ୟାୟରେ ସେଟା କୁହାଯାଇଛି ଭଗବାନ ବିରହରେ ଏବଂ ବ୍ରଜସ୍ତ୍ରୀ ରାଜନ କୃଷ୍ଣ ଲୀଳାନୁଗାୟତି ରେମିରେ ସୁତଚିତା ତନ୍ମନସ୍କା ମହୋଦୟା। ଭଗବାନ ବିରହରେ ଦିନରେ ସେ ଭଗବାନ ଗୁଣଗାନ କରନ୍ତି ଏଭଳି ଭାବରେ। ବ୍ରଜସ୍ତ୍ରୀ ରାଜନ କୃଷ୍ଣ ଲୀଳାନୁଗାୟତି ରେମିରେ, ଏଇଥିରେ ଭଗବାନ ଲୀଳାଗାନରେ ଆନନ୍ଦ ରହିଛି, ସେମାନେ ସବୁ ଆନନ୍ଦିତ ହୁଅନ୍ତି ଏଇଥିରେ। ତନ୍ମନସ୍କା ମହୋଦୟା, ତାଙ୍କର ମନରେ କେବଳ ଭଗବାନ ହିଁ ରହିଛନ୍ତି। ତେଣୁ ଏଇସବୁ ଭାବରେ ବର୍ଣ୍ଣନା କରାଯାଇ 36 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭଗବାନ ଅକ୍ରୁରଙ୍କୁ ପ୍ରେରଣ କଲେ। 36ରୁ 38 40 ପର୍ଯ୍ୟନ୍ତ ଏସବୁ ଲୀଳା ଆସିବ। ଅକ୍ରୁରଙ୍କର ଲୀଳା ଆମେ ସବୁ ବର୍ଣ୍ଣନା ପୂର୍ବରୁ କହିଥିଲେ, ସଂକ୍ଷେପରେ କହିଦେବା। ତେଣୁ ଇଏ କଂସ ଗୋଟିଏ ପରେ ଗୋଟିଏ ଅସୁରକୁ ପ୍ରେରଣ କରୁଛନ୍ତି, ଭଗବାନ ଗୋଟିଏ ପରେ ଗୋଟିଏ ଅସୁରକୁ ହତ୍ୟା କରୁଛନ୍ତି, ସେ ଭଗବତ ଧାମକୁ ପ୍ରେରଣ କରୁଛନ୍ତି। ସିଏ ପ୍ରେରଣ କରୁଛନ୍ତି ବୃନ୍ଦାବନକୁ, ଯଦ୍ଗତ ନ ନିବର୍ତ୍ତନ ଧାମ ପରମ ମମ, ଭଗବାନ ତାଙ୍କୁ ତାଙ୍କ ଧାମକୁ ପ୍ରେରଣ କରୁଛନ୍ତି। ଏଇଭଳି ଭାବରେ ଯେତେବେଳେ ଅରିଷ୍ଟାସୁରକୁ ହତ୍ୟା କଲେ, ନାରଦ ମୁନି ଯାଇ କହିଲେ କଂସକୁ, ଯେ କହିଲେ ଏଇ ତମର ବସୁଦେବଙ୍କର ଯୋଉ ଅଷ୍ଟମ ପୁତ୍ର ସେ ହେଉଛନ୍ତି କୃଷ୍ଣ, ଯେ ନନ୍ଦ ମହାରାଜଙ୍କ ପୁତ୍ର, ସେ ହେଉଛି ପ୍ରକୃତରେ ବସୁଦେବଙ୍କ ପୁତ୍ର। ଏଇଭଳି ଭାବରେ କହିବାରୁ ଅକ୍ରୁରଙ୍କୁ ପ୍ରେରଣା କରିଥିଲେ କଂସ। ତେଣୁ ଅକ୍ରୁର ଆସିଲେ। 38ରୁ 40 ଏ ତିନୋଟି ଅଧ୍ୟାୟରେ ଅକ୍ରୁରଙ୍କ ମନୋରଥ ଆମେ ଶୁଣୁଥିଲେ। 38 ଅଧ୍ୟାୟରେ କିଭଳି ମନୋରଥ କରିଥିଲେ ଭଗବାନ ଦର୍ଶନ କରିବେ। 39 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭଗବାନଙ୍କ ସହିତ ଲୀଳା କରିଥିଲେ ଏବଂ 40 ଅଧ୍ୟାୟରେ ସେ ଭଗବାନ ସ୍ତୁତି କରିଥିଲେ। ଏସବୁ ଆମେ ସଂକ୍ଷେପରେ କହିଲେ। ତେଣୁ 41 ଅଧ୍ୟାୟରେ ବର୍ଣ୍ଣନା କରାଯାଉଛି ଯେ ଭଗବାନ ଗଲେ ମଥୁରା ଲୀଳା। ଆଜି ଆମେ ବୃନ୍ଦାବନ ଲୀଳାରେ ଭଗବାନ କଥାକୁ ବିଶ୍ରାମ ଦେବା। କାଲିଠୁ ମଥୁରା ଲୀଳା ଏବଂ କ'ଣ ଆଉ ଗୋଟେ ଲୀଳା ହେଉଛି ଦ୍ୱାରକା ଲୀଳା। ଭଗବାନଙ୍କର ଏଇ 9ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇ, 40ଟି ଅଧ୍ୟାୟରେ ବୃନ୍ଦାବନ ଲୀଳା ବର୍ଣ୍ଣନା କରାଯାଇଛି, 41 ଅଧ୍ୟାୟରେ ମଥୁରା ଲୀଳା ଆରମ୍ଭ ହେବ। ଆମ କଥାକୁ ଏଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସ୍ୱାମୀ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ। और।